ନମସ୍କାର। ସେଇ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମ ପୁରୁଷୋତ୍ତମଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ।
ସୁନନ୍ଦା, ସୁନନ୍ଦା, ଗୌରୀକୁ ଇଏ କଲେ କି ନାଇଁ, କୋ ହୋଷ୍ଟ?
ଆଜ୍ଞା।
ହଁ, କରାଇଛି। କରାଇଛି, କରାଇଛି। I have seen. I have seen.
ପୂଜ୍ୟ ଗଜପତି ମହାରାଜ, ପୂଜ୍ୟ ଶ୍ରୀ ମାଧବାନନ୍ଦ ସ୍ୱାମୀ ସରସ୍ୱତୀ ସ୍ୱାମୀଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆଜିର ଏଇ ପୁରୁଷୋତ୍ତମ ମାହାତ୍ମ୍ୟ କାର୍ଯ୍ୟକ୍ରମ ଆରମ୍ଭ, ଆଜିର ସଂଯୋଜନା କରିବା ପାଇଁ କି କାର୍ଯ୍ୟକ୍ରମକୁ ଆଗକୁ ବଢେଇବା ପାଇଁ ମୁଁ UK Jagannath society UK ର ମୁଁ ଜୟଶ୍ରୀ ନନ୍ଦଙ୍କୁ ଅନୁରୋଧ କରୁଛି।
ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ଅନାଥସ୍ୟ ଜଗନ୍ନାଥ ନାଥଂ ସ୍ୱାମୀ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ। ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ନମସ୍କାର। ଆମର ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଆମର ଠାକୁର ରାଜାଙ୍କୁ ମୋର ବିନମ୍ର ପ୍ରଣାମ। ମୋର ଗୁରୁଦେବ ଶ୍ରୀ ସ୍ୱାମୀଜୀଙ୍କୁ ମୋର ଭକ୍ତିପୂତ ନମସ୍କାର। ଆଉ ଆଜି ଶ୍ରୀ ଜଗନ୍ନାଥ ସୋସାଇଟି ଅଫ ୟୁକେ ତରଫରୁ ଏହି ଆୟୋଜନଟି, ଏଠାରେ ଉପସ୍ଥିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ଯଥାମାନ୍ୟ। ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ତାଙ୍କର କୃପା କରୁଣା ଅନବରତ ବରସୁଥାଉ ଆମମାନଙ୍କ ଉପରେ, ଏତିକି ପ୍ରାର୍ଥନା। ଏବେ ମୁଁ ମୌସୁମୀ ମିଶ୍ରଙ୍କୁ ଗୋଟିଏ ସୁନ୍ଦର ଭଜନ ଗାଇବା ପାଇଁ ଡାକୁଛି ଏ ମଞ୍ଚକୁ। ମୌସୁମୀ। ମୌସୁମୀ, are you there? Mousumi?
Yeah, she is there. ହଁ, yes.
ନମସ୍କାର। ମୋ ଭଏସ ଶୁଣା ଯାଉଛି ସମସ୍ତଙ୍କୁ?
ଆପଣଙ୍କ ଭଏସ ଶୁଭା ଯାଉଛି, ଆମେ ଆପଣଙ୍କୁ ଦେଖୁନୁ। ଆପଣଙ୍କର ଭିଡିଓଟା ଅନ୍ କରନ୍ତୁ ମୌସୁମୀ।
ଅନ୍ ଅଛି।
ନାଇଁ, ଆପଣ ଏବେ ବନ୍ଦ କରିଦେଲେ, ସେତେବେଳେ ଅନ୍ ଥିଲା। ହଁ, ହେଲା।
ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଜିର ଏଇ ସନ୍ଧ୍ୟାରେ ମତେ ଗୋଟେ ଭଜନ
ଆପଣଙ୍କର ଲାଇଟ୍ ଠିକ ନାହିଁ ମୌସୁମୀ ଜି। ଆପଣ ଯୋଉ ଠିଆ ହେଇଛନ୍ତି, ବ୍ୟାକଗ୍ରାଉଣ୍ଡ ସାଇଡରେ ଲାଇଟ୍ ବିଲକୁଲ ନାହିଁ, ଆମେ ବିଲକୁଲ ଦେଖିପାରୁନୁ। ଲାଇଟ୍ ସମ୍ଭବ ଯୋଉଠି ଲାଇଟ୍ ଅଛି ସେଠିକି ଯାଆନ୍ତୁ। ଠିକ ଅଛି, ବର୍ତ୍ତମାନ ଆରମ୍ଭ କରନ୍ତୁ ତାହେଲେ। ମେନଲି ଆମେ ଆପଣଙ୍କର ଭଜନ ଶୁଣିବୁ, ନ ଦେଖିଲେ ବି ଚଳିବ। ଆପଣ ଗାଆନ୍ତୁ। ଏଇ କାନ୍ଥ ଆଡକୁ ଆସିଯାଆନ୍ତୁ। ଆପଣ ଯୋଉ କାନ୍ଥରେ ଠିଆ ହେଇଛନ୍ତି ଖିଡିକି ପାଖରେ, ଆଉ ଟିକେ କାନ୍ଥକୁ ପଳେଇ ଆସନ୍ତୁ, ତାହେଲେ ଲାଇଟ୍ ଆସିବ।
ନାଇଁ।
I see you. ହଁ, ନାଉ ଟିକେ ଅଛି କି ଆପଣଙ୍କର ଗୋଟେ ଉପସ୍ଥିତି ଅଛି ବୋଲି ଜଣା ପଡୁଛି। Please start.
ଠିକ। ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏଇ ସ୍କନ୍ଦ ପୁରାଣର ଅଧ୍ୟାୟରେ ମତେ ଭଜନ ଗାଇବାକୁ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ମୋର ଗୋଟେ ଆଲବମରୁ ଗୋଟେ ଭଜନ, ଜଗନ୍ନାଥଙ୍କର ଭଜନ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଛି।
ଭଏସ କିଛି ଶୁଭୁନି ତ।
କିଛି ଗୋଟେ ପ୍ରୋବ୍ଲେମ ହେଲା ବୋଧେ ଭାଉଜ, କିଛି କାହିଁ ଶୁଭା ଯାଉନି।
ତାହେଲେ ତମେ ଡାକିଦିଅ କହିବା ପାଇଁ।
ସ୍ୱାମୀଜୀଙ୍କୁ ଡାକି ଦିଅନ୍ତୁ।
ନାଇଁ, ସ୍ୱାମୀଜୀ ନୁହେଁ, ସେ ୟୁକେ ର।
ଆଚ୍ଛା, ୟୁକେ ର।
ଅନେକ ଦୁଃଖିତ, ବୋଧେ ମୌସୁମୀଙ୍କର କୌଣସି ନେଟୱାର୍କ ପ୍ରୋବ୍ଲେମ ପାଇଁ ତାଙ୍କର ଭଜନଟା ଶୁଣା ଯାଉନି। ପ୍ରକାଶ ଭାଇ ଅଛନ୍ତି କି ଏଠି? ପ୍ରକାଶ ଭାଇ, ଆପଣ ଅଛନ୍ତି? ତାହେଲେ ଠିକ ଅଛି। ଏବେ ମୁଁ ପରମ ପୂଜ୍ୟ ସ୍ୱାମୀଜୀଙ୍କୁ ଅନୁରୋଧ କରୁଛି ମହର୍ଷି ବେଦବ୍ୟାସ କୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ବିଷୟରେ ଆମକୁ ବୁଝାଇବା ପାଇଁ। ସ୍ୱାମୀଜୀ, ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଏବେ ଆରମ୍ଭ କରନ୍ତୁ।
Very good. Am I audible?
Yes, Swamiji.
ହଁ, ତା ପୂର୍ବରୁ ଜୟଶ୍ରୀ, ଗୋଟେ ମିନିଟ, ତମେ ୟୁକେ ରେ କୋଉ ସଂସ୍ଥାରେ କଣ ଚାଲିଛି, ଆମମାନଙ୍କର ଯୋଉ ଓଡିଶାରେ ବା ଭାରତ ବର୍ଷରେ, ବିଶେଷ କରି ଓଡିଶାର ଲୋକମାନେ ଜାଣିପାରିବେ। ଏଇଟା ମୁଁ ଆମର ସୁନନ୍ଦାଙ୍କ ସହିତ ବି କହିଥିଲି କି ଗୋଟେ ମିନିଟ କହିଦିଅନ୍ତୁ, କାରଣ ପରେ ପରେ ପ୍ରବଚନ ପରେ କ୍ୱେଶ୍ଚିନ୍ ଆନ୍ସର ଅଛି। ତେଣୁ ବର୍ତ୍ତମାନ କହିଦିଅନ୍ତୁ କଣ ଆପଣଙ୍କ ୟୁକେ ବ୍ରାଞ୍ଚରେ, ୟୁକେ ଚାପ୍ଟର ଆପଣ କଣ କରୁଛନ୍ତି, ୱିଥିନ୍ ୱାନ୍ ମିନିଟ।
ଆଜ୍ଞା ସ୍ୱାମୀଜୀ।
ହାଇଲାଇଟ୍ସ ଭଳିଆ କରିଦିଅନ୍ତୁ।
ଆଜ୍ଞା ସ୍ୱାମୀଜୀ। Actually Shri Jagannath society of UK ଏବେ ଆମେ ଲାଷ୍ଟ 2020 ମାର୍ଚ୍ଚରୁ ଆମେ ଗୋଟେ ଇନିସିଏସନ ଷ୍ଟାର୍ଟ କରିଛୁ ୟୁକେରେ। ଆମେ ୟୁକେ ମିନ୍ସ ଆମେ ଲଣ୍ଡନରେ ଗୋଟେ ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ଆମେ ମାନେ ସଂକଳ୍ପବଦ୍ଧ ହୋଇଛୁ। ଆଉ ଶ୍ରୀ ଜଗନ୍ନାଥଙ୍କ ଅନେକ ଗୁଡେ କାମ ଆମେ କଲୁଣୁ ଜଗନ୍ନାଥଙ୍କ ମନ୍ଦିର ପାଇଁ। ଆଉ ଏବେ ଆମର ଟେମ୍ପୋରାରିଲି ଆମେ ସାଉଥ ହଲରେ ଗୋଟେ ଶ୍ରୀରାମ ମନ୍ଦିର ଅଛି, ସେଇଠି ଆମେ ଜଗନ୍ନାଥଙ୍କୁ ସ୍ଥାପନା କରିବା ପାଇଁ କଥାବାର୍ତ୍ତା ଏସବୁ ହୋଇଛି। ଗୋଟିଏ ଶୁଭ ଦିନ ଦେଖି ଆମେ ଜଗନ୍ନାଥଙ୍କ ସ୍ଥାପନା ସେଇଠି କରିବୁ। ତାପରେ ଏବେ ଗୋଟେ ଭବ୍ୟ ମନ୍ଦିର ତୋଳିବା ପାଇଁ ଆମେ ମାନେ ସମସ୍ତେ ସେଇ କାମରେ ଲାଗିଛୁ। ସ୍ୱାମୀଜୀ, ଯଦି ଶ୍ରୀ ଜଗନ୍ନାଥଙ୍କ କୃପା ହବ, ଆମେ ନିଶ୍ଚିତ ଭାବରେ ସେଇ ଜିନିଷଟି ହେଇପାରିବ। କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତାଙ୍କର ଇଚ୍ଛା ନହେଲେ ସିଏ ତ ଦାରୁ ବ୍ରହ୍ମ, ଆମେ କଣ ଉଠେଇ ପାରିବୁ? ତେଣୁ ତାଙ୍କର ଯଦି ଆଶୀର୍ବାଦ ହବ, ଆମେମାନେ ଅନେକ ଆଗକୁ ଗଲୁଣୁ। ଏଇ ମାସରେ ବି ଆମେ ଗୋଟେ ହେଲ୍ଥ ଆଣ୍ଡ ଫିଟନେସ୍ ଆରମ୍ଭ କରିଛୁ, ଯୋଉଥିରେ ସମସ୍ତେ ରନିଂ, ୱାକିଂ ଏସବୁ କରୁଛନ୍ତି ଫଣ୍ଡ ରେଜ୍ ପାଇଁ ବି। ଆଉ ମୁଁ ନିଜେ ବି 1000 ମାଇଲ ଚାଲୁଛି, 1000 ପାଉଣ୍ଡ ଗୋଟେ ମନ୍ଦିର ପାଇଁ ରେଜ୍ କରିବା ପାଇଁ। ଏମିତି ଅନେକ ଲୋକଙ୍କର ଅନେକ ଅନେକ ପରିଶ୍ରମ ସେମାନେ କରୁଛନ୍ତି ଯେ ଯଦି ସେଇ ପରମବ୍ରହ୍ମ, ସେଇ ବିଶ୍ୱନିୟନ୍ତା ଚାହିଁବେ, ଆମେ ନିଶ୍ଚିତ ବହୁତ ଶୀଘ୍ର ସେ ମନ୍ଦିରଟି ଆରମ୍ଭ କରିବୁ। ସ୍ୱାମୀଜୀ, ଏତିକି ମୁଁ କହିଲି ଜଗନ୍ନାଥଙ୍କ ଜଗନ୍ନାଥ ସୋସାଇଟି।
ଜୟଶ୍ରୀ ନନ୍ଦ ୟୁକେ ରୁ ବହୁତ ସୁନ୍ଦର କହିଲେ। ଆଉ ମୁଁ ସୁନନ୍ଦାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି। କାଲି ଅଗଷ୍ଟ 15 ଯିଏ କୋଅର୍ଡିନେଟିଂ କରିବେ, 22, 23 ଆଉ 28, 29 ଯିଏ ଯିଏ କୋଅର୍ଡିନେଟର କରିବେ, ଏମିତି ଗୋଟେ 2 ମିନିଟ କହିଲେ ଅନ୍ୟମାନଙ୍କୁ ମଧ୍ୟ ଭଲ ଲାଗିବ, ଇନ୍ସପାୟାର ବି ହେବେ ଏବଂ ଏଇ ଅନଲାଇନ ମାଧ୍ୟମରେ ଆମେ ସମସ୍ତେ କନେକ୍ଟେଡ ହେଇଯାଉଛୁ। ଭେରି ଗୁଡ, ବହୁତ ସୁନ୍ଦର। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ଏକ୍ଜାକ୍ଟ ଟାଇମରେ ଆମେ ମାନେ ଷ୍ଟାର୍ଟ କରିପାରିବା। ଓ ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ। ଏ ମନ୍ତ୍ରଟାକୁ ମୁଁ ଆପଣଙ୍କୁ ରିପିଟେସନରେ ଶିଖେଇବି। ଗୌରୀ, you repeat after me. Om ସହନା ଭବତୁ।
ॐ सहना भवतु।
ସହନୌ ଭୁନକ୍ତୁ।
सहनौ भुनक्तु।
ସହ ବୀର୍ଯ୍ୟಂ କରବାବହୈ।
सह वीर्यं करवावहै।
ତେଜସ୍ୱିନାବଧୀତମସ୍ତୁ।
तेजस्विनावधीतमस्तु।
ମା ବିଦ୍ୱିଷାବହୈ।
मा विद्विषावहै।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ॐ शान्तिः शान्तिः शान्तिः।
ଇଏ ବହୁତ ସୁନ୍ଦର ଶ୍ଲୋକଟିଏ। କେବଳ ଗୋଟେ ମିନିଟ ଆର ଭାବାର୍ଥ ଜାଣନ୍ତୁ, କାରଣ ଭାବ ଜାଣିଲେ, ଏ ଅର୍ଥ ଜାଣିଲେ ଭାବ ଆସିବ। ଓମ୍ ସହନୌ ଅବତୁ। ଏବେ ଆମର ସୁନନ୍ଦାଙ୍କ ମିଷ୍ଟର ଡକ୍ଟର ତନ୍ମୟ ଜଷ୍ଟ କହୁଥିଲେ ତା ପୂର୍ବରୁ, ସେଥିପାଇଁ ମୁଁ ଭାବିଲି ଜାଣିଦେଲେ ଭଲ ଲାଗନ୍ତା। ଆଣ୍ଡ ବ୍ୟୁଟିଫୁଲ ଶ୍ଲୋକ। ଆଜି ଯୋଉଟା ଆମର ଟପିକ ଅଛି, ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ସମ୍ବନ୍ଧ, ଯୋଉ ଗୁରୁ ଶିଷ୍ୟ ସମ୍ବନ୍ଧ, ସେଇ ଗୁରୁ ଶିଷ୍ୟ ସମ୍ବନ୍ଧ ଏଇ ଶ୍ଲୋକରେ ଅଛି। ଏ ଶ୍ଲୋକଟି ହଉଛି ବେଦର ମନ୍ତ୍ର। ଉପନିଷଦ ଯେତେବେଳେ ଗୁରୁ ଦିଅନ୍ତି ଶିଷ୍ୟଙ୍କୁ, ଉପନିଷଦ ଯେତେବେଳେ ପ୍ରାରମ୍ଭ ହୁଏ, ଏଇ ଶ୍ଲୋକଟି ହୁଏ, ସହ ନୌ ଅବତୁ। ସହ ନୌ ମାନେ ଆମ ଦି ଜଣକୁ। ହେ ପରମାତ୍ମା, ଆମ ଦି ଜଣକୁ ରକ୍ଷା କରନ୍ତୁ, ମିନ୍ସ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ। ସହ ନୌ ଭୁନକ୍ତୁ, ଆମ ଦି ଜଣଙ୍କୁ ଯାହା କିଛି ଆବଶ୍ୟକ ସଂସାରରେ ବଞ୍ଚିବା ପାଇଁ ଓ ଉପଯୋଗ ପାଇଁ କରିବା, ନଟ କି ଉପଭୋଗ। ତେଣୁ ଅବଜେକ୍ଟ ମ୍ୟାନେଜମେଣ୍ଟ। ତେଣୁ ଫାର୍ଷ୍ଟ ହେଲା ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ, ସେକେଣ୍ଡ ହେଉଛି ଅବଜେକ୍ଟ ମ୍ୟାନେଜମେଣ୍ଟ। ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ, ଏଇ ଶ୍ଲୋକକୁ ଘଣ୍ଟାରେ ଘଣ୍ଟାରେ ପ୍ରବଚନ ଦେଇହବ। ଆଜିକାଲି ଯୋଉ ଗ୍ଲୋବାଲ ୱାର୍ମିଂ ଅନ୍ୟାନ୍ୟ ସବୁ ରହୁଛି ଏନଭାୟରନମେଣ୍ଟ, ଏ ଶ୍ଲୋକ ବହୁତ ଉପଯୁକ୍ତ। ସହ ବୀର୍ଯ୍ୟମ କରବାବହୈ, ଫିଜିକାଲ ବଡି ମ୍ୟାନେଜମେଣ୍ଟ, ଅର୍ଥାତ୍ ଦି ଜଣ ଯାକ ଗୁରୁଙ୍କର ଯଦି ଶରୀର ଠିକ ନଥିବ, ତାହେଲେ ଦେହ ଭଲ ଯଦି ନଥିବ, ଆମମାନେ କିଛି କରିପାରିବାନି। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ କୁହାଯାଇଛି। ତ ଗୋଟିଏ ହେଲା ଏନଭାୟରନମେଣ୍ଟ, ସେକେଣ୍ଡ ହଉଛି ଅବଜେକ୍ଟ ଆଣ୍ଡ ଥାର୍ଡ ହଉଛି ବଡି, ଫିଜିକାଲ ବଡି। ତେଜସ୍ୱିନାବଧୀତମସ୍ତୁ, let our intellect be inspired with intelligence, ଅର୍ଥାତ୍ ଆମମାନଙ୍କର ବୁଦ୍ଧି ତେଜସ୍ୱିତାର ଭର୍ତ୍ତି ହେଇଯାଉ ବୋଲିକି ଗୁରୁ ଏବଂ ଶିଷ୍ୟ ଦି ଜଣ ଯାକ ପ୍ରାର୍ଥନା କରୁଛନ୍ତି ଏବଂ କାହା କହୁଛନ୍ତି ବୁଦ୍ଧି ମ୍ୟାନେଜମେଣ୍ଟ, ଇଣ୍ଟେଲେକ୍ଟ ମ୍ୟାନେଜମେଣ୍ଟ। ଓମ୍ ଗାୟତ୍ରୀ ଯୋ ମନ୍ତ୍ର, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଅର୍ଥାତ୍ ଓ ସବିତା ଗାୟତ୍ରୀ, ଆମମାନଙ୍କର ବୁଦ୍ଧିକୁ ପ୍ରେରିତ କରେଇ ଦିଅ, ଆମ ଭିତରେ ଜ୍ଞାନ ହେଇଯାଉ। ଏବଂ ମା ବିଦ୍ୱିଷାବହୈ, ମାଇଣ୍ଡ ମ୍ୟାନେଜମେଣ୍ଟ, ଅର୍ଥ ଆମର ମନ ଭିତରେ କୌଣସି ଦ୍ୱେଷ ଭାବ, କୌଣସି ଖରାପ ଭାବନା ନ ରହୁ। ବଲକି ଗୁରୁ और ଶିଷ୍ୟ ଯେତେବେଳେ ରହୁଛନ୍ତି, ଶିଷ୍ୟ ଶିଷ୍ୟ ପାଖରେ ରହୁଛନ୍ତି, ମନଟା କେତେବେଳେ କେମିତି ବୋରିଂ ହବ, ମନଟା କେତେବେଳେ କେମିତି ଏକ ବିଦ୍ୱେଷ ଭାବ ଆସିବ, ଈର୍ଷା ଭାବ ଆସିବ ଏବଂ ମନଟା କେତେବେଳେ କେମିତି ମାନେ ଭାଇସେସ୍ ଆସିବ। କହୁଛନ୍ତି ନାଇଁ, ଆମର ମନ let be above the vices, ମା ବିଦ୍ୱେଷାବହୈ। କେତେ ସୁନ୍ଦର ପାଞ୍ଚଟା management. Again, environment management, then object management, physical body management and intellect management and mind management. I think Jayashree, are you writing? Good. So five management, you should be a good student, na? So five management ଏ ସୁନ୍ଦର ଶ୍ଲୋକରେ କହିଛନ୍ତି। ବର୍ତ୍ତମାନ ନେକ୍ସଟ ଯିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ।
ଗୁରୁର୍ଦେବୋ ମହେଶ୍ୱରଃ।
ଗୁରୁର୍ଦେବୋ ମହେଶ୍ୱରଃ।
ଗୁରୁରେବ ପରಂ ବ୍ରହ୍ମ।
ଗୁରୁରେବ ପରಂ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇଟା କୌଣସି ଯିଏ ଟିକେ ଧାର୍ମିକ ଅଛି, ଯିଏ ଟିକେ ସମାଜରେ, ସଂସ୍ଥାରେ, ଧାର୍ମିକ ସଂସ୍ଥାରେ ଯୋଡ଼ିଛି, ଏ ଶ୍ଲୋକଟା ନ ଜାଣିଛି ବୋଲି କହିହବନି। କେତେ ସୁନ୍ଦର ଶ୍ଲୋକଟା ଏଇଟା। ସମସ୍ତଙ୍କ ମୁହଁରୁ ଯେତେବେଳେ ଗାନ ହବ, ନିଶ୍ଚୟ ମୁହଁ ଟିକେ ଆସିବ, କାରଣ ସମସ୍ତେ ଜାଣିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମାଙ୍କର କାମ କଣ? ସୃଷ୍ଟି କରିବା। ବିଷ୍ଣୁଙ୍କର କାମ କଣ? ସ୍ଥିତି। ମହେଶ୍ୱରଙ୍କର କାମ କଣ? ସଂହାର। ତ ଗୁରୁଙ୍କୁ ବ୍ରହ୍ମା କୁହାଗଲା କାହିଁକି ନା ଗୁରୁ ଆମ ଭିତରେ ଜ୍ଞାନ ସୃଷ୍ଟି କରୁଛନ୍ତି। ଜ୍ଞାନ ଦେବା ଯୋଗୁଁ ସେ ବ୍ରହ୍ମା ହେଇଗଲେ ଏବଂ ସେଇ ଜ୍ଞାନଟା ସ୍ଥିତି ରହିବା ଦରକାର। ଜ୍ଞାନ ତ ସୃଷ୍ଟି କରେଇଦେବେ। ଆମେ କହିବା ନା, ଆଜ୍ଞା, ମୁଁ 20 ବର୍ଷ ପୂର୍ବରୁ ଦୀକ୍ଷା ନେଇଥିଲି, 20 ବର୍ଷ ପୂର୍ବରୁ ମୁଁ ଗୁରୁ କରିଥିଲି, ହଁ, ଏବେ ଆଉ କିଛି ନାହିଁ। ତାର ଅର୍ଥ ଆମ ଜୀବନରେ ବିଷ୍ଣୁ ଆସିନାହାନ୍ତି, ବ୍ରହ୍ମା ହେଇଗଲେ। ଆଉ ଯେତେବେଳେ ବିଷ୍ଣୁ ଆସିନାହାନ୍ତି, ବ୍ରହ୍ମା ମଧ୍ୟ ଚାଲିଗଲେ, କାରଣ ଏ ସାଙ୍ଗେ ସାଥିରେ ରହନ୍ତି। ଗୁରୁର୍ଦେବ ମହେଶ୍ୱର, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ। କଣ? ଆମ ଭିତରେ ଯୋଉ ଖରାପ ଖରାପ ଗୁଣକୁ ଦୂର କରେଇ ଦିଅନ୍ତି। ଇଏ ଯୋଉ ମହେଶ୍ୱରଙ୍କର କାମ କଣ? ସଂହାର କରିବା। ତେଣୁ ଆମ ଭିତରେ ଯୋଉ ଅଜ୍ଞାନ ଅଛି, ତାକୁ ସଂହାର କରେଇ ଦିଅନ୍ତି। ତେଣୁ ଗୁରୁ ହିଁ ବ୍ରହ୍ମା, ଜ୍ଞାନ ସୃଷ୍ଟି କରେଇକି। ଗୁରୁ ହିଁ ବିଷ୍ଣୁ, ଜ୍ଞାନକୁ ସ୍ଥିତି ସଷ୍ଟେନ କରେଇକି। ଆପଣମାନେ ସମସ୍ତେ ଗୃହସ୍ଥ ପ୍ରାୟ ଜାଣିଛନ୍ତି, to build a building is easy, but to maintain a building is very difficult. Building ତିଆରି କରିଦେଲେ ଏବଂ ଜାଣିଛନ୍ତି ଆପଣ ଇଂଲିଶରେ ଆକୁ ବିଲ୍ଡିଂ କାହିଁ କୁହାହେଇଛି? ଆପଣ ସମସ୍ତେ ଜାଣିଛନ୍ତି, ବିଲ୍ଡ ଫିର ପାର୍ଟ ପାର୍ଟି ମାନେ ପାଷ୍ଟରେ ବିଲ୍ଟ ହବା କଥା, BUILD, build, built ହବା କଥା, କିନ୍ତୁ ବିଲ୍ଡିଂ କାରଣ ଇଏ never ending, that is why building. କହିବାର ବାହୁଲ୍ୟ କି ଗୁରୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଆମର ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କ ଯୋଉ ଆମର ଦେଖୁଛୁ ଆମେ ବ୍ୟାକଗ୍ରାଉଣ୍ଡରେ, ତାଙ୍କର ମୁଁ ପ୍ରଣାମ। ସମସ୍ତ ଜନ କଲ୍ୟାଣେ।
ସମସ୍ତ ଜନ କଲ୍ୟାଣେ।
ନିରତಂ କରୁଣାମୟಂ।
ନିରତಂ କରୁଣାମୟಂ।
ନମାମି ଚିନ୍ମୟಂ ଦେବಂ।
ନମାମି ଚିନ୍ମୟಂ ଦେବಂ।
ତଦ୍ଗୁରୁಂ ବ୍ରହ୍ମବିତ୍ବରಂ।
ତଦ୍ଗୁରୁಂ ବ୍ରହ୍ମବିଦ୍ବରಂ।
ନିରତ ମାନେ ସଦା ସର୍ବଦା ବ୍ୟସ୍ତ, କରୁଣାମୟ ଯିଏ ଜନକଲ୍ୟାଣ ପାଇଁ ନିଜ ଜୀବନକୁ ବ୍ୟସ୍ତ କରିଛନ୍ତି, ନିଜ ଜୀବନକୁ ଅର୍ପିତ କରିଛନ୍ତି, ସେଇ ଚିନ୍ମୟ ଗୁରୁ ଯିଏ ବ୍ରହ୍ମବିତ, ସେଇ ପ୍ରଣାମ ଆମେ କରୁଛୁ। ତାପରେ କହୁଛନ୍ତି ଏଠି, ବସୁଦେବ ସୁତಂ ଦେବಂ।
ବସୁଦେବ ସୁତಂ ଦେବಂ।
କଂସ ଚାଣୂରମର୍ଦନಂ।
କଂସ ଚାଣୂରମର୍ଦନಂ।
ଦେବକୀ ପରମାନନ୍ଦಂ।
ଦେବକୀ ପରମାନନ୍ଦಂ।
କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ।
କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ।
ଏଇ ଯୋଉ ଶ୍ଲୋକଟି, ଇଏ ହଉଛି ଗୀତାର ଧ୍ୟାନମ ଶ୍ଲୋକର। ବସୁଦେବ ସୁତମ ଦେବମ, ଭଗବାନ କୃଷ୍ଣଙ୍କୁ ପ୍ରଣାମ କରାଯାଉଛି। କଂସ ଚାଣୂର ମର୍ଦ୍ଦନମ, କଂସ ଚାଣୂରକୁ ମର୍ଦ୍ଦନ କରିଛନ୍ତି। ଆର ଆଧ୍ୟାତ୍ମିକ ରହସ୍ୟ ରହିଛି। ଦେବକୀ ପରମାନନ୍ଦମ, କୃଷ୍ଣ ଭଗବାନଙ୍କୁ ଯିଏ ଜଗତ ଗୁରୁ। ଏବଂ ଲାଷ୍ଟ ହଉଛନ୍ତି ଜଗନ୍ନାଥଙ୍କ ପାଇଁ, ନୀଳାଚଳ ନିବାସାୟ।
ନୀଳାଚଳ ନିବାସାୟ।
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାମ।
ବଳଭଦ୍ର ସୁଭଦ୍ରାଭ୍ୟାମ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ନୀଳାଚଳ ପର୍ବତରେ ଯିଏ ନିବାସ କରୁଛନ୍ତି, ସେଇ ନିତ୍ୟ ପରମାତ୍ମା, ତାଙ୍କ ସହିତ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଯୋଉ ବାସ କରୁଛନ୍ତି, ତାଙ୍କୁ ପ୍ରଣାମ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା ଟପିକକୁ। ଦଶମ ଅଧ୍ୟାୟରେ ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ସୁନ୍ଦର ପ୍ରସଙ୍ଗ ରହିଛି। ନାରଦ ଭକ୍ତି ବିଷୟରେ ବୁଝଉଛନ୍ତି ଏବଂ ବୁଝେଇ ସାରିଲା ପରେ କହୁଛନ୍ତି ଭକ୍ତର ଲକ୍ଷଣ କଣ ଏବଂ ତମ ଭିତରେ ସବୁ ରହିଛି। ତାପରେ କହୁଛନ୍ତି ଶୁଣ, ମୁଁ ବଦ୍ରିନାଥ ଯାଇଥିଲି ଦର୍ଶନ କରିବା ପାଇଁ। ମୋର ପିତା ବ୍ରହ୍ମାଙ୍କର ପ୍ରେରଣା ଆସିଲା କି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଅ ଏବଂ ତାଙ୍କ ଭିତରେ ଯୋଉ ଇଚ୍ଛା ଅଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତମେ ସାହାଯ୍ୟ କର। ମୁଁ ଜାଣିଛି ତମର ଯୋଉ ଗୁରୁ, କୁଲଗୁରୁ ଯିଏ ପୁରୋହିତ ବିଦ୍ୟାପତି, ସିଏ ନୀଳାଚଳ ଭଗବାନଙ୍କୁ ଦର୍ଶନ କରି ଆସିଛନ୍ତି, ତମକୁ ମାଳା ଦେଇଛନ୍ତି, ତମେ ଆତୁର ଅଛ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ନିଶ୍ଚୟ ହିଁ ସେଇ ପୁରୁଷୋତ୍ତମ ଧାମକୁ ମୁଁ ତମକୁ ନେଇକି ଯିବି। ବହୁତ ହି ଖୁସି ହେଇଗଲେ ନାରଦ ମାନେ ଯେତେବେଳେ କହିଲେ, ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହେଇଗଲେ ଏବଂ କହିଲେ କି ଯାହା ହଉ, ଯୋଉ ଆମମାନେ 14 ନମ୍ବର ଶ୍ଲୋକରେ ଦେଖିଥିଲେ ସାଧୁ ସଙ୍ଗସ୍ତୁ ବିଦ୍ୱଦ୍ଭିଃ, ମୁଁ ବିଦ୍ୱଦ୍ଭିଙ୍କ ଠାରୁ ଶୁଣିଥିଲି ସାଧୁ ସଙ୍ଗଙ୍କର ମିଳିବାଟା ଭବବାଧି ବିନାଶନ, ସତ୍ସଙ୍ଗ ମିଳିଗଲେ ବିନୁ ସତସଙ୍ଗ ବିବେକ ନ ହୁଏ, ସତ୍ସଙ୍ଗ ଦ୍ୱାରା ଭବବାଧି ବିନାଶିନ। ଆଉ ମମୋପଦିଷ୍ଟ ଭଗବାନ ସୋଭୂତ ସାମ୍ପ୍ରତମେବତେ ଇଏ କହିଲେ। ତାପରେ ବର୍ତ୍ତମାନ ଦି ତିନିଟା ଅଧ୍ୟାୟରେ ଯୋଉ କଥାଟି ଅଛି ସେ ମୁଁ କଥା ଆକାରରେ ବୁଝେଇ ଦଉଛି। କଣ ଡିକ୍ଲେୟାର କରିଦେଲେ ଯିବା ପାଇଁ, କୋଉଠୁ ବାହାରିବେ? ଉଜ୍ଜୟିନୀରୁ। ଏବଂ କହିଦେଲେ କି ଯାହାର ଯାହାର ଯିବାର ଇଚ୍ଛା ଅଛି ମୋ ସହିତ ସେଇଟା ପୁରଦୁର୍ଗାଣେ ମୁଁ ତିଆରି କରିବି ଗୋଟେ ଦୁର୍ଗ, ମୁଁ ତିଆରି କରିବି ଗୋଟେ ରାଜ୍ୟ ରାଜଧାନୀ। ଯିଏ ଯିବା ପାଇଁ ଚାହୁଁଛନ୍ତି ନିଜର ଇଚ୍ଛା ଅନୁସାରେ ଯାଇପାରନ୍ତି, ଯିଏ ଏଇଠି ରହିବା ପାଇଁ ଚାହୁଁଛନ୍ତି ଅବନ୍ତିକାରେ ସିଏ ରହିପାରନ୍ତି, ମୋର ପୁଅ ଏଇଠି ରାଜ୍ୟ ଶାସନ କରିବେ। ଏବଂ ଡିକ୍ଲେୟାର କରିଦେଲେ କି ଏଇ ଦିନ ଯିବା ପାଇଁ। ଏବଂ ଅନେକ ଯୋଉ କି ବ୍ୟାପାରୀ ମାନେ, ପକ୍ଷୀ ପାଳକ, ବିଟ ପୁରୁଷ, କୃଷକ, ପଶୁପାଳକ, ବ୍ୟବସାୟୀ ସମସ୍ତେ ତାଙ୍କର ବାହାରିଲେ। ମିଲିଟାରୀ ଯାହାକୁ କୁହନ୍ତି ମିଲିଟାରୀ, ଅନ୍ୟାନ୍ୟ ସବୁ ବାହାରିଗଲେ ଏବଂ ଗୁରୁଦେବ ବାହାରିଲେ, ପୁରୋହିତ ବାହାରିଲେ, ନାରଦ ଆସିଲେ ଏବଂ ଯାତ୍ରା ଆରମ୍ଭ ହେଇଗଲା। ମାଙ୍ଗଳିକ ସୁନ୍ଦର ସୁନ୍ଦର ଭାବରେ ଘଣ୍ଟ ପୂଜା ହେଲା। ପୂଜା ହେଇକି ଯାତ୍ରା ଯେମିତି ଶିବିକାରେ ତାଙ୍କର ଯୋଉ ଇଷ୍ଟ ଦେବ ଥିଲେ ଭଗବାନ ବିଷ୍ଣୁ, ନୃସିଂହ ଦେବ, ମା ଦୁର୍ଗାଙ୍କର ସମସ୍ତଙ୍କର ମୂର୍ତ୍ତି ନେଇକି ଶିବିକାରେ ବସେଇକି ଆରମ୍ଭ କଲେ। ଯେତେବେଳେ ପହଞ୍ଚିଛନ୍ତି ସାଙ୍ଗକୁ ବାଦ୍ୟ ଧ୍ୱନି ସୁନ୍ଦର ପ୍ରଚଣ୍ଡ ଭାବରେ ଚାଲିଥିଲା ଏବଂ ଅଶ୍ୱ, ଶିବିକା, ପାଲକି ଏସବୁ ନୀଳାଚଳ ଯାତ୍ରା କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଟିକେ ଜୋଗ୍ରାଫି ଦେଖନ୍ତୁ, ଭାବନ୍ତୁ ଆପଣ କଳ୍ପନା କରନ୍ତୁ, ଉଜ୍ଜୟିନୀ ହଉଛି ମଧ୍ୟପ୍ରଦେଶରୁ। ତ ମଧ୍ୟପ୍ରଦେଶରୁ ଯେତେବେଳେ ବାହାରିଲେ ଉତ୍କଳ ପ୍ରଦେଶର ଷ୍ଟାର୍ଟିଂ ପହଞ୍ଚିଗଲେ। ଯେତେବେଳେ ଉତ୍କଳ ପ୍ରଦେଶରେ ପହଞ୍ଚିଲେ ଷ୍ଟାର୍ଟିଂରେ କଟକ ପାଖରେ ଚଣ୍ଡିକା ଦେବୀ, ମା କଟକ ଚଣ୍ଡୀ କହନ୍ତି, ଚଣ୍ଡିକା ଦେବୀ ମନ୍ଦିରରେ ପହଞ୍ଚିଲେ। ଚଣ୍ଡିକା ଦେବୀଙ୍କୁ ନାରଦଙ୍କ ଅନୁମତି ନେଇକି ସେ ତଳକୁ ଓହ୍ଲେଇଲେ, ମାଙ୍କର ଦର୍ଶନ କଲେ, ମାଙ୍କ ସ୍ତୁତି କଲେ। ସ୍ତୁତି ବହୁତ ସୁନ୍ଦର ରହିଛି। ତାପରେ ଚିତ୍ରୋତ୍ପଳା ନଦୀ, ଯୋଉମାନେ ଟିକେ ପାଖରେ ରହୁଛନ୍ତି ସେମାନେ ଜାଣିଛନ୍ତି, ଏବେ ବି ମଧ୍ୟ ସେଇ ନଦୀ ଅଛି, ଚିତ୍ରୋତ୍ପଳା ନଦୀ। ଫେର ମହାନଦୀ, ଫେର ଧାତୁ କନ୍ଦର ବୋଲି ଗୋଟେ ଜାଗାଟେ, ବର୍ତ୍ତମାନ ନାଁ ଚେଞ୍ଜ ହେଇଗଲାଣି, ଜାଣି ହଉନି, କାରଣ ୟୁଜ କମ ହୁଏ ଆଉ ଶବ୍ଦ ଭାଷା ନାମର ଇଏ ହଉଛି ନିୟମ, ପରିବର୍ତ୍ତନ ହେଇଯାଏ। ତେଣୁ ଧାତୁ କନ୍ଦର ଜାଗାରେ ଓହ୍ଲେଇକି ସେ ପ୍ରଣାମ କଲେ। ମହାନଦୀ କୂଳରେ ତାଙ୍କର ସାଙ୍ଗେ ସାଙ୍ଗେ ଟେଣ୍ଟ ଲାଗିଗଲା, ଶିବିର ଲାଗିଗଲା ଏବଂ ରାତ୍ରିରେ ରହିଲେ। ବିଦ୍ୟାପତି ମଧ୍ୟ ସେୟା କରିଥିଲେ। ବିଦ୍ୟାପତି ଯୋଉ ହିସାବରେ ଯାତ୍ରା କରିଥିଲେ ସେଇ ହିସାବରେ ଆହ୍ନିକ ସ୍ନାନ କରିଥିଲେ, ସନ୍ଧ୍ୟା କରିଥିଲେ, ଏଇଠି ମଧ୍ୟ ଏଇଠି ରହିଗଲେ। ରହିକି ପୂଜା ଆଦି କରିକି ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଆମେ କହିପାରିବା କି ଯେମିତି ଆପଣ କେବେ ଜାଣିଥିବେ ମିଲିଟାରୀ ମାନଙ୍କର ଏତେ ସୁବିଧା ଥାଏ, ଗୋଟେ ତୁରନ୍ତରେ ତିଆରି କରିଦିଅନ୍ତି ପୁଲ। ଯେମିତି ବଦ୍ରିନାଥରେ, କେଦାରନାଥରେ ବା ଚାଇନା ବର୍ଡରରେ, ତିବ୍ବତ ବର୍ଡରରେ ବହୁତ କମ ସମୟରେ 2-3 ଘଣ୍ଟାରେ ଗୋଟେ ପୁଲ ତିଆରି କରିଦେବେ। ଟ୍ରକରେ ତାଙ୍କ ରଡ ଥିବ, ସେଟିଂ ଥିବ, ରଡ ତିଆରି କରିକି ଚାଲିଲେ। ଆମର ସିଦ୍ଧବାଡ଼ିର ଯୋଉ ଆଶ୍ରମ ଅଛି, 5 ବର୍ଷରେ ଥରେ ହନୁମାନଜୀଙ୍କର ଅଭିଷେକ ହୁଏ, ସେଇଠି ମଧ୍ୟ ସେମିତି ସେ ମିଲିଟାରୀ ଆସିକି ତିଆରି କରିଦିଅନ୍ତି। ପୁରା ବହୁତ 25-30 ଫିଟର ହନୁମାନ ଶିବିର ହେଇଗଲା। ରାତ୍ରି ଯାପନ କଲେ। ଏଇ ସମୟରେ ସକାଳୁ ସକାଳେ କଣ ହେଇଛି କି ଗୋଟେ ଖବର ଆସିକି ହେଲା, ଉତ୍କଳର ରାଜା ଆସିଛନ୍ତି। ଉତ୍କଳର ରାଜା ଶୁଣିଲା ପରେ ଖୁସି ହେଇଗଲେ ସେ। ଇନ୍ଦ୍ରଦ୍ୟୁମ୍ନ କିଏ? ସେ ହଉଛନ୍ତି ଅବନ୍ତିକାର ରାଜା ଏବଂ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନଙ୍କୁ ହେଲ୍ପ କରିବା ପାଇଁ ନାରଦ ନିଜେ ଆସୁଛନ୍ତି। ଉତ୍କଳ ରାଜା ସେ ଶୁଣିଛନ୍ତି କି ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି। ଏଣୁ ଏ ଇନ୍ଦ୍ରଦ୍ୟୁମ୍ନଙ୍କୁ ଭେଟିବା ପାଇଁ ଯେତେବେଳେ ଶୁଣିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶୁଣିଲେ କି ଉତ୍କଳ ରାଜା ଆସୁଛନ୍ତି, ଓଡ୍ର ଦେଶର ରାଜା, ସେ ଉଠିଗଲେ। ଉଠିକି ତାଙ୍କୁ ଆଲିଙ୍ଗନ କଲେ। ଇଏ ପ୍ରଣାମ କରୁଛନ୍ତି, କାରଣ ଇଏ ତ ବିଷ୍ଣୁଙ୍କର ଅଂଶ ବୋଲି ପ୍ରଣାମ କରୁଛନ୍ତି। ତାପରେ ତାଙ୍କୁ ଆସିକି ଉଚ୍ଚ ଆସନରେ ବସେଇଲେ, ପଚାରିଲେ କେମିତି? ସେ କହିଲେ, ମୁଁ ଯାହା ଶୁଣିଛି, ବର୍ତ୍ତମାନ ଶୁଣନ୍ତୁ କଣ ହେଇଛି। କହିଥିଲି ମଧ୍ୟ ଟିକେ ମନେ ପକେଇ ଦଉଛନ୍ତି। ମୁଁ ଯେମିତି ଯେମିତି କହିବି ନା, ଆପଣଙ୍କର ମାଇଣ୍ଡର ଫୋକସରେ ଯିବା ଉଚିତ। ଯେମିତି ପୂଜ୍ୟ ଗୁରୁଦେବ, ଗୁରୁଦେବ ମାନେ ସ୍ୱାମୀ ଚିନ୍ମୟାନନ୍ଦଜୀ ଯେତେବେଳେ କହୁଛନ୍ତି, ଫାର୍ଷ୍ଟ ଗୀତାର ଫାର୍ଷ୍ଟ ଫୋକସ ହଉଛି beautiful palace of the Hastinapur. In his drawing room Dhritarashtra is sitting and ତାଙ୍କ ପାଖରେ ବାଁ ପଟରେ ତାଙ୍କର ଯିଏ ସେବକ, ଯିଏ ସୂତ, ଯିଏ ସେକ୍ରେଟାରୀ, ପ୍ରାଇଭେଟ ସେକ୍ରେଟାରୀ ମଡର୍ନ ଭାଷାରେ, ସଞ୍ଜୟ ବସିଛନ୍ତି। ଫୋକସ। ତାପରେ ସିଏ ଯେତେବେଳେ କହୁଛନ୍ତି, ଫୋକସ ଆସିଯାଉଛି କୁରୁକ୍ଷେତ୍ରରେ। ସେମିତି ବର୍ତ୍ତମାନ ମୁଁ ଆପଣଙ୍କୁ ଫୋକସ କରାଉଛି କଣ ନା, ଉତ୍କଳ ରାଜା ଜଙ୍ଗଲ ବିଷୟରେ ବର୍ଣ୍ଣନା କରୁଛନ୍ତି, ନୀଳାଚଳ ବିଷୟରେ କହୁଛନ୍ତି। ଏ ଯୋଉ ନୀଳାଚଳ ହଉଛି ଦକ୍ଷିଣ ସିନ୍ଧୁ ତୀରରେ ଘନ ଜଙ୍ଗଲ ବନାନୀ ପରିବେଷ୍ଟିତ। ଆଉ ମନୁଷ୍ୟ କଣ, ଦେବତା ମଧ୍ୟ ପ୍ରବେଶ କରିପାରିବେନି। ଦେବତା ମାନେ ପ୍ରତ୍ୟେକ ଦିନ ଲୁକାୟିତ ଭାବରେ ଯାଆନ୍ତି। ଏଇଟା ହଉଛି ଦୁର୍ଲଭ ସ୍ଥାନ। କିନ୍ତୁ ମୁଁ ଏଇ ରାଜ୍ୟରେ ଶୁଣିଲି, ବର୍ତ୍ତମାନ କଣ ହେଇଛି ଟିକେ ମନେ ପକାନ୍ତୁ। ଆପଣ କହିଥିଲେ ମତେ, ଆଉ ଟିକେ ମନେ ପକେଇ ଦଉଛି। ଯୋଉ ଦିନ ବିଦ୍ୟାପତି ଦର୍ଶନ କରିକି ଗଲେ, ରିଟର୍ନ କଲେ, ଆଉ ଟିକେ ମନେ ପକେଇ ଦଉଛି। ବିଦ୍ୟାପତି ସନ୍ଧ୍ୟାବେଳେ ଆସିଲେ ଏବଂ ବିଶ୍ୱାବସୁ ଦର୍ଶନ କରିକି ଭଗବାନଙ୍କ ଠାରୁ ପ୍ରସାଦ ନେଇକି ଆସିଛନ୍ତି। ଇଏ କହିଲେ, ମୁଁ ପ୍ରସାଦ ନେବିନି, ମୁଁ ଆଗ ଦର୍ଶନ କରିବା ପାଇଁ ଚାହୁଁଛି। ସେ ଦର୍ଶନ କରେଇଦେଲେ ଏବଂ ଦେବତା ମାନେ ଆସିଥିଲେ। ପୂଜା କଲା ପରେ କହିଲେ, ବର୍ତ୍ତମାନ ଆଉ ରହିବା ଦରକାର ନାହିଁ, ଚାଲ ପଳେଇ ଚାଲ। ଏବଂ ସେ ଗୋଟା ଗୋଟି କଲେ, ଯାହା ପ୍ରସାଦ ଥିଲା ସବୁ ଦେଇକି ପଳେଇ ଆସିକି ରାସ୍ତାରେ ତାଙ୍କୁ ଖାଇବାକୁ ଦେଲେ। ବହୁତ ଖୁସି ହେଲେ। ରାତିରେ ସେ ଶୋଇଛନ୍ତି। ସକାଳୁ ଉଠେଇକି କହିଲେ, ସମୁଦ୍ରକୁ ସ୍ନାନ କର। ତ ବିଦ୍ୟାପତି ସେ ନିଜେ ହିଁ ବ୍ରାହ୍ମଣ ଜଣେ, ତ ସ୍ନାନ କଲେ ମହୋଦଧିରେ। ତେଣୁ ଯଦି ଆପଣ ପୁରୀ ଯାଉଛନ୍ତି, କେତେଟା ଜିନିଷ ନିହାତି କରିବା ଦରକାର। ଗୋଟେ ହଉଛି ଭଗବାନଙ୍କ ଦର୍ଶନ, ଆଉ ଗୋଟେ ହଉଛି ପଞ୍ଚତୀର୍ଥ ମାନାଯାଏ। ଆମେ ଦେଖିବା ସେଇଟା କଣ କଣ ଅଛି, ସେଇ ଟପିକର ଅଛି। ତ ଆଟଲିଷ୍ଟ ସମୁଦ୍ର ସ୍ନାନ କଲେ, ତାପରେ ଆଉ ଥରେ ଭଗବାନଙ୍କୁ ଦର୍ଶନ କଲେ, ନୀଳାଚଳ ଦର୍ଶନ କଲା ପରେ ଚାଲିଲେ। ସେଇ ସନ୍ଧ୍ୟା ବେଳେ ବିଶ୍ୱାବସୁ ଯାଇନାହାନ୍ତି, ୟା ବିଶ୍ୱାବସୁ ଜାଣିଛନ୍ତି ଧ୍ୟାନରେ ଆଜି ଉଦ୍ଭେଇଥିବେ, ସେ ତ ପରମ ଭକ୍ତ ଭଗବାନଙ୍କର, ତାଙ୍କ ବିଷୟରେ ଆଉ ବର୍ଣ୍ଣନ ନାହିଁ। କିନ୍ତୁ ଦେବତା ମାନେ ପ୍ରତ୍ୟେକ ଦିନ ଆସିଛନ୍ତି, ଯେମିତି ପୂଜା କରିଛନ୍ତି, 16 ଷ୍ଟେପ ପୂଜାରେ ଥାଏ, ଗୋଟିଏ ଲାଷ୍ଟ ପୂଜା ହଉଛି ଧ୍ୟାନ। ଧ୍ୟାନ କଲା ବେଳକୁ ବିରାଟ ଝଡ ଆସିଲା। ଝଡ ଯେତେବେଳେ ଆସିଲା, ଏ ସମୁଦ୍ର କୂଳରୁ ଏ ଯୋଉ ବାଲି ଯାକ ସ୍ୱର୍ଣ୍ଣ ବାଲୁକାମୟ ଆସିକି ଦୌଡ଼ି ଆସିକି କଣ ହେଲା, ସେ ଝଡରେ ଭଗବାନଙ୍କର ଯୋଉ ରୂପ ଥିଲା ଚାରୋଟି, ଭଗବାନଙ୍କର ବିଷ୍ଣୁଙ୍କର ରୂପ, ତାପରେ ମାଙ୍କ ରୂପ ଲକ୍ଷ୍ମୀଙ୍କର, ଆଉ ଶେଷ ନାଗ ଫଣା ନେଇକି ରହିଛନ୍ତି, ଗରୁଡ ଏବଂ ସୁଦର୍ଶନ, ସମସ୍ତେ ଅଦୃଶ୍ୟ ହେଇଗଲେ ଏବଂ ବାଲିଟା ପୋତି ହେଇଗଲା। ଯେମିତି ଭାବନ୍ତୁ, ପୁରା ବାଲିଟା ପୋତି ହେଇଗଲା। ଯେତେବେଳେ ଝଡଟା କମିଲା, ଯେତେବେଳେ ସେମାନେ ଖୋଲିଲେ, ଆଉ ଭଗବାନ ନାହାନ୍ତି। ସେ ବାଲୁକା ସ୍ତୂପ ଅଛି, ବାଲୁକା ଯାକ ଅଛି। ବହୁତ ଦୁଃଖୀ ହେଲେ। ଇଏ ହଉଛି ଶାସ୍ତ୍ରର ଅପୂର୍ବତା। ମୁଁ ଏବେ ବୁଝଉଥିଲି, ଦଶମ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାରେ ଅଛି ଛଅଟା ଲିଙ୍ଗ, ମାନେ the characteristic features of a speaker, the subject. ତ ଗୀତା is a subject, ନିଶ୍ଚୟ କିଛି ନା କିଛି କ୍ୟାରେକ୍ଟରିଷ୍ଟିକ ଫିଚର ରହିଥିବ। ସେ ଭିତରେ ଗୋଟେ ହଉଛି ଅପୂର୍ବତା, ମାନେ ୟୁନିକନେସ୍।
ୟୁନିକନେସ୍ କଣ? ଦେବତାକୁ ସାଧାରଣତଃ ଚିତ୍ରଣ କରାଯାଇଛି ଦେ ଆର୍ ସେଲଫିଶ, କିନ୍ତୁ ଏଇଠି ଏକ ପରମ ଭକ୍ତ ରୂପରେ କୁହାଯାଇଛି। ସେମାନେ କାନ୍ଦିବା ପାଇଁ ଲାଗିଲେ, ତାଙ୍କ ଭିତରେ କୋହ ଆସିଲା, ତାଙ୍କ ଭିତରେ ଏକ ଭାବନା ଆସିଲା, ପ୍ରଭୁ ଆପଣଙ୍କୁ ସବୁଦିନ ଆମେ ଧ୍ୟାନ କରୁଥିଲୁ, ଆପଣଙ୍କୁ କେତେ ଆନନ୍ଦ ଆରତି କରୁଥିଲୁ, ପୂଜା କରୁଥିଲୁ, ସ୍ତୁତି କରୁଥିଲୁ, ଆମକୁ ଭଲ ଲାଗୁଥିଲା, ଆଜି ବର୍ତ୍ତମାନ ଅଦୃଶ୍ୟ ହେଇଗଲେ, ଆଉ ଆମେ କଣ କରିବୁ? ଆମର ଏଇ ସ୍ୱର୍ଗ ଦରକାର ନାହିଁ, ଆମେ ନିଜ ନିଜର ପୋଷ୍ଟ ଦରକାର ନାହିଁ। ଏମିତି ବହୁତ କାନ୍ଦି ଯେତେବେଳେ ଚାଲିଲେ, ଭାବନ୍ତୁ, ଭାଗବତକୁ ଆସନ୍ତୁ, ଗୋପୀମାନେ ଯେତେବେଳେ ଜୟତି ତେ ଧିକମ ଜନ୍ମ ନା ବ୍ରଜ କରିକି ଭଗବାନ କୃଷ୍ଣଙ୍କୁ କାନ୍ଦିବା ପାଇଁ ଚାହିଁଲେ ଏବଂ ବିରହ ଗୀତ କହୁଛନ୍ତି, ବିରହ ଗୋପିକା ଗୀତ, ସେତେବେଳେ ଭଗବାନ ପ୍ରକଟ ହେଇଗଲେ। ଏଇଠି ମଧ୍ୟ ଆକାଶବାଣୀ ହେଲା, ଦେବତା ମାନେ, ଇନ୍ଦ୍ର, ଇଏ ଭଗବାନଙ୍କର ଇଚ୍ଛା, ତେଣୁ ତୁମେ ବର୍ତ୍ତମାନ ବ୍ରହ୍ମାଙ୍କ ପାଖକୁ ଚାଲିଯାଅ। ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଗଲେ, କହିଲେ ଦେଖ, ମତେ ଏବଂ ଯମରାଜଙ୍କୁ ମା କହିଛନ୍ତି, ମନେ ପକାନ୍ତୁ ପ୍ରଥମ ଦିନର ଘଟଣା, ମା କହିଛନ୍ତି ଏଇଟା ସବୁବେଳେ ରହିବେନି, କିନ୍ତୁ ଭଗବାନ ଆଉଥରେ ଆସିବେ, କରୁଣା କରିକି ଭଗବାନ ଆସିବେ, ସେତେବେଳେ ମୁଁ ତମକୁ କହିବି କଣ ତମେ କରିବ। ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହବ, ମୁଁ ନିଜେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯିବି, ମୁଁ ନିଜେ ମନ୍ଦିର କରିବା ପାଇଁ ଯେତେବେଳେ ଯିବି ତୁମେ ତା ପୂର୍ବରୁ ହେଲ୍ପ କରିବ, ସାହାଯ୍ୟ କରିବ। ସେତେବେଳେ ବର୍ତ୍ତମାନ ଯାଇକି ନିଜ ନିଜର କର୍ମ କର, ଡୁ your duty. ତାପରେ ବିଶ୍ୱାବସୁଙ୍କର କଥା କୁହାଯାଏ, କାରଣ ସେ ସେଇଥିପାଇଁ ଆସିଛନ୍ତି। ସେ ତାଙ୍କ ନିଜର ଶରୀର ତ୍ୟାଗ କରିଦେଲେ, ଯେମିତି ଶବରୀ ଭଗବାନଙ୍କ ରାମଙ୍କର ଦର୍ଶନ କରିଦେଲେ, ଖୁଆଇଦେଲେ, ଯୋଉ ଇଚ୍ଛା ଥିଲା ବା ଶରୀରକୁ ତ୍ୟାଗ କରିଦେଲେ ଯୋଗାଗ୍ନିରେ, ସେମିତି ବିଶ୍ୱାବସୁଙ୍କର। ଏ କଥାଟି ଉତ୍କଳର ରାଜା ଜାଣିଛନ୍ତି, ଜନଶ୍ରୁତିରୁ ଫଟାଫଟ ଖବର ଆସିଯାଉଛି। ସିଏ ଦେଖନ୍ତୁ, ଉତ୍କଳ ରାଜା ହେଇକି ମଧ୍ୟ ସିଏ ମଧ୍ୟ ଯାଇପାରୁନାହାନ୍ତି, କାରଣ ସମସ୍ତଙ୍କୁ ଯିବା ପାଇଁ ସେ ଜାଗାଟା ନାହିଁ। ଏବେ ଆମେ ଦେଖିବା, ସିଏ ଯେତେବେଳେ କହୁଛନ୍ତି ଆଜ୍ଞା ମୁଁ ଶୁଣିଲି ଏଇ ଯୋଉ ଘୋର ଜଙ୍ଗଲରେ ଯୋଉଠି ଭଗବାନ ଥିଲେ ସେଠି ବାଲୁକା ହେଇଛି ଆଉ ଭଗବାନ ଅଦୃଶ୍ୟ ହେଇଯାଇଛନ୍ତି, ଏବଂ ଏ ବାଲୁକା ଝଡ ଯୋଗୁ ଦୁର୍ଭିକ୍ଷ ହେଇଗଲାଣି। ଦୁର୍ଭିକ୍ଷ ବୁଝିପାରୁଛନ୍ତି, ଡ୍ରଟ୍, ୟା ତ ବନ୍ୟା ଦ୍ଵାରା ହୁଏ ଆଉ ତ ଦୁର୍ଭିକ୍ଷ ହୁଏ। ଯୋଉଠି ବର୍ଷା ହୁଏନି ଦୁର୍ଭିକ୍ଷ, ଯୋଉଠି ବର୍ଷା ବେଶୀ ହୁଏ ବନ୍ୟା ହୁଏ। ତ ଦୁର୍ଭିକ୍ଷ ହେଇଗଲାଣି, ଖାଇବା ପାଇଁ ମିଳୁନି ଲୋକଙ୍କୁ। କିନ୍ତୁ ଆପଣ ଜଣେ ପୁଣ୍ୟବାନ ରାଜା, ଆପଣଙ୍କ ପଦାର୍ପଣରେ ହିଁ ଆମମାନଙ୍କ ଶ୍ୱାସ ଲାଗୁଛି। ଯେମିତି ଯୁଧିଷ୍ଠିର ନରକରେ ଗଲେ, ସେତେବେଳେ ସମସ୍ତେ କହିଲେ ଆହା କେତେ ସୁନ୍ଦର ଲାଗୁଛି, ଏ ଆଙ୍କୁ ରଖିଦିଅ ଏଠି। ତ ସେ ଯମରାଜକୁ ପଚାରିଲେ, ଯୁଧିଷ୍ଠିର ଏମାନେ କଣ କହୁଛନ୍ତି? ନା ଆପଣଙ୍କ ଯୋଉ ରାସ୍ତାରେ ଯାଉଛନ୍ତି, ଆପଣଙ୍କର ଯୋଉ ଶୀତଳ ବାୟୁରେ ତାଙ୍କର ଯୋଉ ଗରମର ପାପର ଯୋଗୁ ଦୁଃଖ ହଉଛନ୍ତି, ସେ ରହୁଛନ୍ତି। ଯୁଧିଷ୍ଠିର କହୁଛନ୍ତି ତାହେଲେ ମୋର ସ୍ୱର୍ଗ ଯିବା ଦରକାର ନାହିଁ, ମୁଁ ଏଇଠି ରହିଯିବି। ସେମିତି ଉତ୍କଳ ରାଜା ଏତେ ପ୍ରଶଂସା କରି କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ହେ ରାଜନ, ଆପଣଙ୍କର ପୁଣ୍ୟ ଯୋଗୁ ଆମମାନଙ୍କୁ ବହୁତ ଭଲ ଲାଗୁଛି, ଏଣୁ ଆପଣ ନିଶ୍ଚୟ ଆପଣ ଆସିଛନ୍ତି, ଏ ଶୁଭ ସଂକେତ। ଆଉ ଆପଣଙ୍କ ଯୋଗୁ ନାରଦ ମଧ୍ୟ ଆସିଛନ୍ତି, ନଚେତ ନାରଦଙ୍କର ଦର୍ଶନ କରିବା ସରଳ ନୁହଁ। ଏତିକି କହି ନ କାର୍ଯ୍ୟେ ବିସ୍ମୟସ୍ତତ୍ର ଭାଗ୍ୟବାନ ବୈଷ୍ଣବ ଉତ୍ତମ, ଆପଣ ଭାଗ୍ୟବାନ ବୈଷ୍ଣବ ଉତ୍ତମ। ନ ବୈଷ୍ଣବାନମ ବାଞ୍ଛା ହି ବିଫଲୋ ଜାୟତେ କ୍ୱଚିତ। ଆପଣ ଯୋଉଥିପାଇଁ ଆସିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, ଆପଣ ଯୋଉ ରାଜଧାନୀ ତିଆରି କରିବା ପାଇଁ ଆସିଛନ୍ତି, ମୁଁ ଜାଗା ଦେଇଦଉଛି, ଯୋଉଠି ଆପଣ ଚାହିଁବେ କରିପାରିବେ, ଆପଣଙ୍କ ଯୋଗୁ ଲୋକଙ୍କର ଉଦ୍ଧାର ହେଇଯିବ। ଏହିପରି ଭାବରେ କହୁଛନ୍ତି। ଭଗବାନଙ୍କର ଇଚ୍ଛାରେ ସବୁ କିଛି ହୁଏ, ନିଶ୍ଚୟ ଭଗବାନ ଭକ୍ତର ବତ୍ସଲ ନିଶ୍ଚୟ ହେବେ। ଏହା ପରେ କହିସାରିଲା ପରେ ନାରଦଙ୍କୁ ଦେଖୁଛନ୍ତି ଇନ୍ଦ୍ର। ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସଙ୍ଗରେ ଆମେ ଯଦି ଦେଖିବା, ମାନେ how he is dedicated to a guru, ଆମମାନେ ଶିଖିବା। ପ୍ରତ୍ୟେକ ଘଟଣାରେ, ପ୍ରତ୍ୟେକ ସମୟରେ ଜଷ୍ଟ ଗୁରୁଙ୍କୁ ଦେଖୁଥିବେ, ଗୁରୁଦେବ ଆପଣ ଯାହା କହିବେ ମୁଁ ତାହା କରିବି। ଜଣେ ରାଜା ଯୋଉ ମାନେ ନିଜେ ମା ଲକ୍ଷ୍ମୀ ଯାହାଙ୍କର ଭବିଷ୍ୟବାଣୀ କରିଛନ୍ତି, ମା ଲକ୍ଷ୍ମୀ କହୁଛନ୍ତି ଇଏ ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରତିଷ୍ଠା କରାଇବେ, ତଥାପି ଟିକେ ହେଲେ ଅହଙ୍କାର ନାହିଁ। ଯାହାର ଅହଙ୍କାର ନାହିଁ ଟିକେ ହେଲେ, ସେ ହିଁ ଭଗବାନଙ୍କର ପରମ ଭକ୍ତ ହେଇପାରିବେ। ଜଗନ୍ନାଥଙ୍କ ରୂପ ମଧ୍ୟ ଆସିବା ପାଇଁ ଜଣେ ମାଧ୍ୟମ ଦରକାର, ସେ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। କମ କଥା, ସେ ଜଣେ କି ପୁଣ୍ୟ ଭାବ କରିଥିବେ ପୂର୍ବ ଜନ୍ମରେ, କେତେ ଯେ ଅନେକ ଜନ୍ମ ପ୍ରାପ୍ତ କରିଥିବେ, ଅନେକ ଜନ୍ମ ସଂସେତେ ହିଁ ସିଏ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ହେଇପାରିବେ। ଆଉ ଇନ୍ଦ୍ରଦ୍ୟୁମ୍ନ କଣ? ନିଜର ଇନ୍ଦ୍ରିୟକୁ ଏମିତି ଚମକେଇବା। ଗୋପୀ କଣ ନା ଇନ୍ଦ୍ର ଗୋଭିହି ପିବନ୍ତି ଇତି ଗୋପୀ। ଇନ୍ଦ୍ରିୟ ଦ୍ଵାରା ଯିଏ ଭଗବାନଙ୍କ ରସକୁ ପାନ କରନ୍ତି ସେ ଗୋପୀ। ଇନ୍ଦ୍ରଦ୍ୟୁମ୍ନ ମାନେ ଇନ୍ଦ୍ରିୟ ଦ୍ଵାରା ଯିଏ ଭଗବାନଙ୍କୁ ଅନୁଭବ କରନ୍ତି ଏବଂ ତାହା ଦ୍ୟୁମ୍ନ ମାନେ ଦେବତା ଯିଏ ଚମକ ହୁଅନ୍ତି, ସେ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ।
ସେ ଯେତେବେଳେ କହିଲେ, ଇନ୍ଦ୍ରଦ୍ୟୁମ୍ନ ବର୍ତ୍ତମାନ ନାରଦଙ୍କୁ କହିଲେ, ଗୁରୁଦେବ, କଣ କରିବା? ନା ପ୍ରବେଶ କରିବା। ତ ଉତ୍କଳ ରାଜା ତାଙ୍କୁ ରାସ୍ତା ଦେଖେଇଲେ। କଟକରୁ, ମାନେ ଏଇ ଯୋଉ ଆମର ମହାନଦୀରୁ ଆସିଗଲେ ଭୁବନେଶ୍ୱର। ମୁଁ ଆପଣଙ୍କୁ ମଡର୍ନ ଭାଷା କହିଦଉଛି, ତାପରେ ଏଇଠି କହୁଛି। ସେଇଠି କୋଟି ଲିଙ୍ଗେଶ୍ୱର, ଲିଙ୍ଗରାଜ। ଆମେ କଣ ଭାବୁଛୁ, ଏଇ ଲାଙ୍ଗୁଳା ନରସିଂହ ଦେବ ଇତିହାସରେ ଇଏ ତିଆରି କରିଥିଲେ, ସିଏ ତିଆରି କରିଥିଲେ। ଦେଖନ୍ତୁ, ସତ୍ୟ ଯୁଗରେ, ସେଇ ଯୁଗରେ ସ୍ୱୟମ୍ଭୁବ ମନ୍ୱନ୍ତରରେ ଇଏ ମନ୍ଦିର ଥିଲା। ଯେତେବେଳେ ନାରଦ ବସିଛନ୍ତି ରଥରେ, ସେ ଶବ୍ଦ ଶୁଣିଲେ, କୋଳାହଳ ଶୁଣିଲେ, ସଂସ୍କୃତ ଯେମିତି ବିଦ୍ୟାପତି ମଧ୍ୟ ଶୁଣିଥିଲେ। ଏବଂ ଯେତେବେଳେ ସଂସ୍କୃତର ଶବ୍ଦ ଶୁଣିଲେ, ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ଗୁରୁଦେବ, ଆମେ କୋଉଠିକି ଆସିଲେ? ନୀଳାଚଳକୁ ପଳେଇ ଆସିଲେ କି? ଆମେ ସେ ନୀଳାଚଳ ଧାମକୁ ଆସିଲେ? ଏଇ ଯୋଉ ବିଶ୍ୱାବସୁ ଶବରପଲ୍ଲୀ କହିଥିଲେ ବିଦ୍ୟାପତି, ତାଙ୍କୁ ଆମେ ଦର୍ଶନ କରିପାରିବା କି? ବିଦ୍ୟାପତି ମଧ୍ୟ ଅଛନ୍ତି, କିନ୍ତୁ କାରଣ ନାରଦ ଅଛନ୍ତି, ନାରଦଙ୍କ ଆଗରେ ଆଉ ବିଦ୍ୟାପତିଙ୍କର କଣ ଅସ୍ତିତ୍ୱ? ତେଣୁ ନାରଦ ଏତେ ବଡ ଶ୍ରେଷ୍ଠ ସନ୍ଥ, ତେଣୁ ସିଏ ବୁଝଉଛନ୍ତି। ଆଉ ନାରଦ ସର୍ବଜ୍ଞ, ଜାଣୁଛନ୍ତି ମଧ୍ୟ। ବିଦ୍ୟାପତି ଜଣେ ସାଧାରଣ କୂଳ ପୁରୋହିତ। ତ ଏଣୁ ସିଏ ବୁଝଉଛନ୍ତି, ତାଙ୍କୁ ପଚାରୁଛନ୍ତି। ସେ କହିଲେ, ନାଇଁ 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 ନାଇଁ, ଏ ହଉଛି କୋଟି ଲିଙ୍ଗେଶ୍ୱର, ଭୁବନେଶ୍ୱର, ଏକାମ୍ର କାନନ, ବିନ୍ଦୁ ସରୋବର, ଯୋଉଟା ଆମେ ମଧ୍ୟ ଜାଣୁଛୁ। ଯୋଉମାନେ ଟିକେ ବାହାରେ ରହୁଛନ୍ତି, ଟିକେ ଅଭ୍ୟାସ ଭୁଲି ଯାଇଥିବେ, କିନ୍ତୁ ଭୁବନେଶ୍ୱର ଯୋଉମାନେ ରହିଛନ୍ତି ଜାଣିଛନ୍ତି ବିନ୍ଦୁ ସରୋବର ବି ଜାଗା ଅଛି, ଏକାମ୍ର କାନନ ବି ଗୋଟେ ଜାଗା ଅଛି। ଲିଙ୍ଗରାଜ ତ ପ୍ରସିଦ୍ଧ ହିଁ। ଭୁବନେଶ୍ୱରର ମେଇନ ହଉଛି ଲିଙ୍ଗରାଜ। ଯେମିତି ଜଗନ୍ନାଥ ପୁରୀର ମେଇନ ହଉଛନ୍ତି ଜଗନ୍ନାଥ ମନ୍ଦିର, ସେମିତି ଭୁବନେଶ୍ୱରର ମେଇନ ହଉଛି ଲିଙ୍ଗରାଜ ମନ୍ଦିର, ତାପରେ ଅନ୍ୟାନ୍ୟ ମନ୍ଦିର। ତ ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଛନ୍ତି। ଏଇ ସମୟରେ କଣ ହେଇ ଶୁଣନ୍ତୁ। ଏଇ ସମୟରେ ଏକାମ୍ର କାନନରେ ଯେତେବେଳେ ପହଞ୍ଚିଲେ, ଶଙ୍ଖ, ଚର୍ଚରୀ, କାହାଳି, ମୃଦଙ୍ଗ ବାଜୁଛି ଏବଂ ଲିଙ୍ଗେଶ୍ୱରଙ୍କର ଦର୍ଶନ ମିଳିବା ପାଇଁ ଶୁଣି ହଠାତ୍ କହିଲେ, ଶୁଣ ଶ୍ରବଣ, ତୁମେ ଭଗବାନଙ୍କର ଦର୍ଶନ କରିବା ପାଇଁ ଯାଉଛ ନୀଳାଚଳଙ୍କର। ମୁଁ ମଧ୍ୟ ସେଇ କ୍ଷେତ୍ରରେ ଅଷ୍ଟ ଶମ୍ଭୁ ହେଇକି ଅଛି। ମୁଁ କହିଦେଇଥିଲି ଆପଣଙ୍କୁ, ଅଷ୍ଟ ଶମ୍ଭୁ ହେଇକି ରହିଛି, ତୁମେ ଯାଅ ଦର୍ଶନ କର। ତାପରେ କହିଲେ, ନାରଦ ଶୁଣ, ତାଙ୍କୁ କଣ କୁହ, ରାଜା କଣ କରିବେ? ଯଜ୍ଞ କରାଇବେ। ତାଙ୍କୁ ପରେ କହିବେ ସିଏ। ଏହିପରି ଭାବରେ କହି ସାରିଲା ପରେ ଆଗକୁ ସ୍ତୁତି କରୁଛନ୍ତି। ସ୍ତୁତି କଲା ପରେ ଏଇ ଯୋଉ କ୍ଷେତ୍ରକୁ ବିରଜା କ୍ଷେତ୍ର କୁହନ୍ତି। ବିରଜା କ୍ଷେତ୍ର ତ ଆପଣ ଜାଣିଛନ୍ତି, ଯାଜପୁରରେ ବିରଜା କ୍ଷେତ୍ର ଅଛି। ବିରଜ ମାନେ ଯୋଉଠି ରଜଗୁଣ ନଷ୍ଟ ହେଇଯାଏ, ଯୋଉଠି ଭକ୍ତି ଭାବରେ ତାମସିକ ରଜସିକ ଗୁଣ ନଷ୍ଟ ହେଇଯାଏ। ବିନ୍ଦୁ ସରୋବରରେ ସ୍ନାନ ମଧ୍ୟ କରିଛନ୍ତି। ମୁଁ ଟିକେ ଜମ୍ପ କରି କରି ଯାଉଛି ଟପିକରେ, କିନ୍ତୁ କଥାର ଖିଅ ରହିବ। ବିନ୍ଦୁ ସରୋବରରେ ସ୍ନାନ କରୁଛନ୍ତି, ଲିଙ୍ଗରାଜ ମନ୍ଦିର ଦର୍ଶନ କରୁଛନ୍ତି, ସ୍ତୁତି କରୁଛନ୍ତି। ଲିଙ୍ଗରାଜ ମନ୍ଦିରରେ ଭଗବାନ ଶଙ୍କରଙ୍କର ସ୍ତୁତି କରୁଛନ୍ତି। ତାପରେ ଯେତେବେଳେ ସେଇଠି ସେ କହୁଛନ୍ତି, ଭଗବାନ ଶଙ୍କର ଉପଦେଶ ଦଉଛନ୍ତି ନାରଦଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଭଗବାନ ବିଷ୍ଣୁଙ୍କର ଏବଂ ମୋର ସ୍ୱରୂପ ଏକ। ଭଗବାନ ବିଷ୍ଣୁଙ୍କର ଏବଂ ମୋର ସ୍ୱରୂପ ଏକ। ନୀଳାଚଳ କ୍ଷେତ୍ର ହଉଛି ଭଗବାନଙ୍କର ଶରୀର। ଧାମ ଜ୍ଞାନ ମନେ ଅଛି? ପାଞ୍ଚଟା ଜ୍ଞାନ ଅଛି ଏଇ କ୍ଷେତ୍ରରେ। ଗୋଟେ ହଉଛି ରୂପ ଜ୍ଞାନ, ଆଉ ଗୋଟେ ହଉଛି ସ୍ୱରୂପ ଜ୍ଞାନ, ଆଉ ଗୋଟେ ହଉଛି ମହିମା ଜ୍ଞାନ, ଆଉ ଗୋଟେ ହଉଛି ଧାମ ଜ୍ଞାନ, ଆଉ ଗୋଟେ ହଉଛି ଲୀଳା ଜ୍ଞାନ। ଏଗେଇନ ମନେ ରଖନ୍ତୁ, ରୂପ ଜ୍ଞାନ, ସ୍ୱରୂପ ଜ୍ଞାନ, ଲୀଳା ଜ୍ଞାନ, ନାମ ଜ୍ଞାନ ଏବଂ ଧାମ ଜ୍ଞାନ, ମହିମା ଜ୍ଞାନ କହନ୍ତି। ନାମ ବା ମହିମା, ନାମ ମହିମା, ତ ମହିମା ଜ୍ଞାନ। ତ ଇଏ ଯୋଉ ଧାମ ଜ୍ଞାନ, ଧାମର ଯୋଉ ଜ୍ଞାନ, ଧାମର ଯୋଉ ମହିମା, କଣ ଧାମ? ଭଗବାନ ରାମ ଭଗବାନଙ୍କ ନାମ, କିନ୍ତୁ ତାଙ୍କ ଧାମର ନାଁ ହଉଛି ଅଯୋଧ୍ୟା। ଚେଞ୍ଜ ହେଇଗଲା, ଅଲଗା ଅଲଗା ହେଇଗଲା। କୃଷ୍ଣ ଧାମ ହଉଛି ଦ୍ୱାରକା, ଶିବ ଧାମ ହଉଛି କୈଳାସ, କିନ୍ତୁ ପୁରୁଷୋତ୍ତମ ଧାମ ମଧ୍ୟ ପୁରୁଷୋତ୍ତମ। ଆଜି ଜଣେ କ୍ୱେଶ୍ଚିନ୍ ପଚାରିଛନ୍ତି, ତାକୁ ଆମେ ଦେଖିବା ପୁରୁଷୋତ୍ତମ ନାଁଟା କେତେବେଳେ ଆସିଲା, ପୂର୍ବରୁ ନା ପରେ। ତେଣୁ ଭଗବାନଙ୍କର ନାଁ ମଧ୍ୟ ପୁରୁଷୋତ୍ତମ, ଭଗବାନଙ୍କର ଧାମ ମଧ୍ୟ ପୁରୁଷୋତ୍ତମ। ତେଣୁ କହୁଛନ୍ତି ଏଠି ଭଗବାନ ଶଙ୍କର, ଭଗବାନଙ୍କ ଶରୀର ହିଁ ନୀଳାଚଳ, ଭଗବାନଙ୍କର ଶରୀର ହିଁ ପୁରୁଷୋତ୍ତମ ଧାମ ଏବଂ ହୃଦୟ ହଉଛି ଅନ୍ତର୍ବେଦୀ। ଯୋଉ ବେଦୀରେ, ଯୋଉ ଜାଗାରେ ଭଗବାନ ଅଛନ୍ତି, ସେ ହଉଛି ହୃଦୟ ଭଗବାନଙ୍କର। ଏବଂ ମୁଁ ନୀଳକଣ୍ଠ ନାମରେ ଏଇଠି ପ୍ରସିଦ୍ଧ ଅଛି। ମୁଁ ନୀଳକଣ୍ଠ ନାମରେ ଅଛି।
ଏବଂ ଏଇ ଯୋଉ ବେଦୀର ଆକୃତି ହଉଛି ଶଙ୍ଖ ଭଳି। ଶଙ୍ଖର ଅଗ୍ରଭାଗରେ ଦୁର୍ଗାଙ୍କ ସହିତ ମୁଁ ରହୁଛି ନୀଳକଣ୍ଠ ରୂପରେ। ଏଣୁ ତାପରେ ଯୋଉ ଭଗବାନ ଅଛନ୍ତି, ଆଉ ମନେ ରଖିଥାଅ ନାରଦ, ଇନ୍ଦ୍ରଦ୍ୟୁମ୍ନକୁ କହୁନାହାନ୍ତି, ସିକ୍ରେଟ। ବଟ ଇଣ୍ଟରେଷ୍ଟିଂ। ମାନେ ଯେମିତି ଅନଲାଇନରେ ଜଣଙ୍କୁ ଦରକାର ନାହିଁ ଶୁଣିବା ପାଇଁ, ତାକୁ ବନ୍ଦ କରିଦଉଛନ୍ତି ନା? ତେଣୁ ଭଗବାନ ଶଙ୍କର କଣ କଣ ଅନଲାଇନ ତାଙ୍କୁ ବନ୍ଦ କରିଦେଲେ, ଇନ୍ଦ୍ରଦ୍ୟୁମ୍ନ ଆଉ ଶୁଣିପାରିବେନି। ନାରଦ କହୁଛନ୍ତି, ଶୁଣ, ଭଗବାନ ଅନ୍ତର୍ହିତ ହେଇସାରିଲେଣି, କିନ୍ତୁ ଭଗବାନ ଆଉ ଥରେ ପ୍ରକଟ ହବେ ଆରି ଯୋଗୁ। ବର୍ତ୍ତମାନ ତୁମେ କଣ କରିବ? ଆକୁ କହିବ 1000 ଯଜ୍ଞ କରିବେ। ବର୍ତ୍ତମାନ ସବୁ କିଛି କହୁନି, କାରଣ ଇଏ ବହୁତ କୋମଳ ହୃଦୟ ଭକ୍ତଟି, ଇଏ ମୂର୍ଚ୍ଛିତ ହେଇଯିବେ, ମରିଯିବେ। ଧୀରେ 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 ଅନୁଭବ ହବ। Don't reveal, keep the secrets, keep the story secret. କେତେ ସୁନ୍ଦର କହୁଛନ୍ତି। କାରଣ କଣ ହବ ଭଗବାନ ଜାଣି, ମାନେ ଶିବଜୀ ଜାଣିଛନ୍ତି, ବ୍ରହ୍ମା ବି ଜାଣିଛନ୍ତି, ମା ଲକ୍ଷ୍ମୀ ବି ଜାଣିଛନ୍ତି। ଭଗବାନ ତ ଭଗବାନ ତାଙ୍କୁ ହିଁ କହନ୍ତି ଯେ ସବୁ କିଛି ଜାଣିବେ, ସର୍ବଜ୍ଞ। କର୍ତ୍ତୁମ ଶକ୍ୟମ ଅକର୍ତ୍ତୁମ ଶକ୍ୟମ ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। ନାରଦଙ୍କୁ ମଧ୍ୟ ରିଲେ କରାଯାଉଛି, ନାରଦଙ୍କୁ ମଧ୍ୟ ଇନଫର୍ମେସନ ଦିଆଯାଉଛି, you know this is the thing. Indradyumna ଜାଣୁନାହାନ୍ତି। ଏବେ ବି ଯଦି ଇନ୍ଦ୍ରଦ୍ୟୁମ୍ନ ଜାଣିଦେବେ, ସାଙ୍ଗେ ସାଙ୍ଗେ ମୂର୍ଚ୍ଛିତ ହେଇଯିବେ। ଏବେ ହେବେ ବି ମୂର୍ଚ୍ଛିତ, କିନ୍ତୁ ସେ ଯେତେବେଳେ ଦରକାର ପଡିବ ସେତେବେଳେ ହେବେ। ତେଣୁ ତାଙ୍କୁ କହିଲେ, ଶୁଣ, ତମେ ଏହା କର, ଇଏ ଦାରୁ ରୂପରେ ଇଏ ଦର୍ଜ ଆସିବେ, ଭଗବାନ ପ୍ରକଟ ହେବେ, ଇଏ ଦାରୁ ରୂପରେ ଭଗବାନଙ୍କୁ ପ୍ରତିଷ୍ଠା କରାଇବେ। ଆଉ ତୁମେ ଆଙ୍କୁ ନେଇକି ବ୍ରହ୍ମାଙ୍କ ପାଖକୁ ଯିବ ନିମନ୍ତ୍ରଣ ପାଇଁ। ବ୍ରହ୍ମା ନିଜେ ଆସିବେ ଏବଂ ପ୍ରତିଷ୍ଠା କରାଇବେ। ଠିକ ଅଛି? ଏ କଥାଟା ବ୍ରହ୍ମା ମତେ କହିଥିଲେ, ମୁଁ ତମକୁ କହୁଛି। ବ୍ରହ୍ମା ଆଉ ବିଷ୍ଣୁ ଆଉ ମୁଁ, ଏ ତିନି ଜଣ ଯାକ କେହି ଫରକ ନୁହନ୍ତି। ଟିକେ ମନେ ରଖିଥାନ୍ତୁ, ବେଦାନ୍ତ କହୁଛି, ଦି କନସିୟସନେସ୍ ପ୍ଲସ୍ ସୃଷ୍ଟି ତତ୍ତ୍ୱ is equal to Brahma. The consciousness plus ସ୍ଥିତି ତତ୍ତ୍ୱ, ସାତ୍ବିକ ଗୁଣ, is equal to Vishnu. Consciousness plus ତାମସିକ ଗୁଣ, ତମସ ଗୁଣ, ସଂହାର ତତ୍ତ୍ୱ is equal to Shankar. So Brahma, Vishnu, Maheshwar ଅଲଗା ଅଲଗା ନୁହନ୍ତି। ଯେମିତି as a individual, when is the morning he is playing badminton, he is a player. Then ସେ ଯେତେବେଳେ ଆସୁଛନ୍ତି, ସୁଟ ବୁଟରେ ହଉଛନ୍ତି, then he is a officer. And then club ଯିବା ପାଇଁ ତାଙ୍କର ଡ୍ରେସ ପିନ୍ଧୁଛନ୍ତି, that he is a member of the club. ତିନିଟା ରୋଲ ହଉଛି। ସେମିତି ଗୋଟିଏ ମାତ୍ର ପରମାତ୍ମା ତିନିଟା ରୋଲ କରୁଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆମେମାନେ କୌଣସି ଫରକ ନୁହଁ। ପିତାମହଞ୍ଚ ତ୍ୱନ୍ନାଥ ନୌ ଭିନ୍ନಂ ପରମାତ୍ମନଃ। ତୁମର ଯୋଉ ପିତା ବ୍ରହ୍ମା, ଫିର ମୁଁ, କୌଣସି ଫରକ ନୁହଁ। ଏଇଟା ମନେ ରଖିଥାଅ। ଠିକ ସମୟରେ ତୁମେ ଏଇ ତାକୁ କହିବ। ଏତିକି କହି ବର୍ତ୍ତମାନ ନାରଦ ତାଙ୍କୁ ବୁଝଉଛନ୍ତି, ଲିଙ୍ଗେଶ୍ୱରଙ୍କର ମହିମା ବୁଝଉଛନ୍ତି। ବର୍ତ୍ତମାନ ଅଦୃଶ୍ୟ ହେଇଗଲେ ଭଗବାନ ଶଙ୍କର। ଯାହା ଦର୍ଶନ କଲେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ, ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଉପଦେଶ ଦେଇଛନ୍ତି, ନାରଦକୁ ମଧ୍ୟ ସ୍ପେଶିଆଲି କିଛି ଉପଦେଶ ଦେଇ ଦେଇଛନ୍ତି। ହେଲା, ଯେମିତି ପରିବାରରେ ମଧ୍ୟ କଣ ହୁଏ, ଝିଅ ଯେତେବେଳେ ବିଦାୟ ହୁଏ, ଝିଅକୁ ମଧ୍ୟ ଉପଦେଶ ଦିଆଯାଏ ଏବଂ ଝିଅ ସହିତ ଯିଏ ଯାଉଛନ୍ତି, ଭାଇ ହଉ, ମାମୁଁ ହଉ, ତାଙ୍କୁ ବି ଟିକେ ଦିଅନ୍ତୁ, ଝିଅ ବୋଧେ ସେଇଠି ଶାଶୁଘର ରହିପାରିବନି, ଆପଣ ଟିକେ ସମ୍ଭାଳିବେ। ସେମିତି ନାରଦଙ୍କୁ ମଧ୍ୟ ଦଉଛନ୍ତି ଏବଂ ନାରଦଙ୍କୁ କହିକି ସେ ବତଉଛନ୍ତି। ବର୍ତ୍ତମାନ ନାରଦ ତାଙ୍କ ଷ୍ଟୋରି କହୁଛନ୍ତି। ବର୍ତ୍ତମାନ ଆମେ ପ୍ରବେଶ କରୁଛନ୍ତି ନୀଳାଚଳ ଧାମରେ। ଯେମିତି ଆପଣ ଭାବନ୍ତୁ, ଯେତେବେଳେ ଦର୍ଶନ କରୁଛନ୍ତି, ପ୍ରଥମେ ପିପିଲି ଆସୁଛନ୍ତି, ତାପରେ ଯାଉଛନ୍ତି ସାକ୍ଷୀ ଗୋପାଳ। ଏ ସାକ୍ଷୀ ଗୋପାଳ କାହିଁକି ହେଇଛି, କଥାଟା ବି ବଢିଆ ସୁନ୍ଦର ଅଛି, ମୋର ଟପିକରୁ ଅଲଗା ହେଇଯିବ, କେତେବେଳେ କହିବି। ତାପରେ ଆସିଗଲେ ବାଟ ମଙ୍ଗଳା, ନାଁ ବି ବଢିଆ ସୁନ୍ଦର, ବାଟ ମଙ୍ଗଳା। ପ୍ରଥମେ ଆସୁ ଆସୁ ମାଙ୍କର ଆଶୀର୍ବାଦ ଦରକାର, ମଙ୍ଗଳା ଦେବୀଙ୍କର। ତାପରେ 18 ନଳା, ତାପରେ ପ୍ରବେଶ କରୁଛନ୍ତି ନା। ତ ଠିକ ସେମିତି ଏଇଠି କପୋତେଶ୍ୱର ଏବଂ ବିଲ୍ୱେଶ୍ୱର ଯୋଉଟା ଅଛି, ବାଲିଘାଇ ପାଖରେ କପୋତେଶ୍ୱର ଅଛନ୍ତି, ବିଲକେଶ୍ୱର ବା ବିଲ୍ୱେଶ୍ୱର ଅଛନ୍ତି। ଏଇଟା କେମିତି ହେଲେ ଭଗବାନ ଶଙ୍କରଙ୍କର ବୁଝଉଛନ୍ତି। ମୁଁ ସର୍ଟରେ ଷ୍ଟୋରି କହିଦଉଛି। ଇଏ ହଉଛି ତ୍ରୟୋଦଶ 13 ଚାପ୍ଟର ଅଛି କାହାଣୀ। ଭଗବାନ ଶଙ୍କର ଭଗବାନ ବିଷ୍ଣୁକୁ ଏମିତି ତପସ୍ୟା କଲେ, ନିଜ ଶରୀରକୁ କପୋତ ଭଳିଆ ସୂକ୍ଷ୍ମ କରେଇଦେଲେ। ତେଣୁ ଭଗବାନଙ୍କର ତପସ୍ୟାରେ ଭଗବାନ ବିଷ୍ଣୁ ବହୁତ ଖୁସି ହେଇଗଲେ ଏବଂ ତାଙ୍କୁ ଦେଇଦେଲେ, ଆଜି ଆପଣ କପୋତେଶ୍ୱର ନାମରେ ନାମିତ ହେବେ। ବିଲ୍ଲୁକେଶ୍ୱର କଣ ନା ଭଗବାନ କୃଷ୍ଣ ନିଜେ ଆସିକି ବିଲ୍ୱ ସମର୍ପଣ କରିକି ଭଗବାନ ବିଷ୍ଣୁଙ୍କୁ ପୂଜା କରିଛନ୍ତି। ତେଣୁ ତାଙ୍କର ନାମ ବିଲ୍ଲୁକେଶ୍ୱର, ବିଲ୍ୱେଶ୍ୱର ମଧ୍ୟ କୁହା। ତ ଏଇପରି ଭାବରେ ଭଗବାନ କଣ କଲେ, ବର୍ଣ୍ଣନ କଲେ ନାରଦ ଭଗବାନଙ୍କ ବିଷୟରେ। ତାପରେ କହିଲେ ଆମେ ପ୍ରବେଶ କରିବା। ଯେତେବେଳେ ପ୍ରବେଶ କରିବା ପାଇଁ ଗଲେ, ନୀଳକଣ୍ଠେଶ୍ୱର ଭଗବାନଙ୍କର ପାଖରେ ପ୍ରବେଶ କରୁ ଗୋଟେ ଅଶୁଭ ଲକ୍ଷଣ ଦେଖିଲେ ସେ। ଇଏ ଚତୁର୍ଦ୍ଦଶ ଅଧ୍ୟାୟ 14 ଚାପ୍ଟର ଆମେ ପ୍ରବେଶ କଲେ। ଯେତେବେଳେ ଅଶୁଭ ଲକ୍ଷଣ ଦେଖିଲେ, ସେ ଜଣେ ରାଜା, ସେ ଜଣେ ଜ୍ଞାନୀ, ସେ ଜଣେ ଭକ୍ତ, ସେ ବୁଝିପାରିଥିଲେ ଗୁରୁଦେବ କିଛି ଗୋଟେ ଅଶୁଭ ଲକ୍ଷଣ ହଉଛି କି ନା। କାହିଁକି ନା ମୋର ବାମ ସ୍କନ୍ଦ ହଲୁଛି ଆଉ ମୋର ବାମ ଚକ୍ଷୁ ସ୍ଫୁରଣ ହଉଛି। ଆପଣ ମାନେ ଭଲ ଜାଣିଛନ୍ତି, ଆମ ଓଡିଆରେ ମଧ୍ୟ ବାଁ ଯଦି ଆଖି ଟିକେ ଫୁଲିବ ଆଉ ଟିକେ ସ୍ମରଣ ହବ ଆଉ ଟିକେ ଡେଇଁବ ପଲକ, ପୁରୁଷ ମାନଙ୍କ ପାଇଁ ଏଇଟା ହଉଛି ଅଶୁଭ। ବାଁ ସେଇ ବାଁ ଯଦି ସ୍ତ୍ରୀଙ୍କର ହବ ଶୁଭ। ଆଉ ବାମ ସ୍କନ୍ଦଟା, କାନ୍ଧଟା ଟିକେ ଟିକେ ହଲେ, ଏମିତି ସ୍ଫୁରଣ ହୁଏ। ସେ ସେଟା ଅନୁଭବ କଲେ, ମତେ ଏମିତି ଲାଗୁଛି କାହିଁକି, ଆଉ ମତେ ଟିକେ କଥା କୁହନ୍ତୁ, କିଛି ଗୋଟେ ଶୁଭ ଭଳିଆ ତ ଜଣା ପଡୁନି। ତେଣୁ ନାରଦ କହୁଛନ୍ତି ଚିନ୍ତା କର ନାହିଁ। ସେ ଶ୍ଲୋକଟା ପଢିବା ଆମେ। ମା ଭୂତ 15 ନମ୍ବର ଶ୍ଲୋକଟା ବାହାର କରନ୍ତୁ। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ସୁନନ୍ଦା, ଶ୍ଲୋକ ବାହାର କର 15 ନମ୍ବର। ହଁ, ଇଏ ହଉଛି ଶ୍ଲୋକ। ନାରଦ ନିଜେ କହୁଛନ୍ତି, କଣ କହୁଛନ୍ତି ଦେଖନ୍ତୁ। ମା ଭୂତ ଭୂପ ବିଷାଦସ୍ତେ।
ମା ଭୂତ ବିଷାଦସ୍ତେ।
ସବିଘ୍ନಂ ପ୍ରାୟତଃ ଶୁଭମ୍।
ସବିଘ୍ନಂ ପ୍ରାୟଶଃ ଶୁଭମ୍।
ବିଘ୍ନାନ୍ତେ ଚ ଶୁଭಂ ପୁଂସାಂ।
ବିଘ୍ନାନ୍ତେ ଚ ଶୁଭಂ ପୁଂସାಂ।
ପୁନର୍ଭାଗ୍ୟବତାಂ ନୃପ।
ପୁନର୍ଭାଗ୍ୟବତାಂ ନୃପ।
ଶୁଣ, ମା ଭୂତ, ତମେ ଦୁଃଖୀ ହୁଅ ନାହିଁ। କାରଣ ତମେ ଯଦି ଦୁଃଖ ହବ, ବିଷଣ୍ଣ ହୁଅନ୍ତୁ ନାହିଁ। ମା ଭୂତ, ଭୂପ ହେ ରାଜ, ବିଷାଦ। ଦେଖନ୍ତୁ, ଅର୍ଜୁନ ବିଷାଦ ଯୋଗ ଏଇଠି ମଧ୍ୟ, ଏବଂ ଅର୍ଜୁନଙ୍କର ଟିକେ ମଧ୍ୟମ ସ୍ତରର ଥିଲା, କିନ୍ତୁ ଇଏ ହଉଛି ଉତ୍ତମ ସ୍ତରର। ଭଗବାନଙ୍କୁ ମୁଁ ଦର୍ଶନ କରିପାରୁନି ବୋଲି ଯୋଉ ଦୁଃଖ, ଭଗବାନଙ୍କୁ ମୁଁ ଦର୍ଶନ କରିବି, ମୋର ଜୀବନ ମୁଁ ସମର୍ପଣ କରୁଛି, ତା ପାଇଁ ଯୋଉ ଭାବନା। ତେଣୁ କହୁଛନ୍ତି ମା ଭୂତ ଭୂପ ବିଷାଦସ୍ତେ ସବିଘ୍ନମ ପ୍ରାୟ ଶୁଭମ। ନିୟମ ଅଛି, ଶୁଭ କାମ ବେଳକୁ ବିଘ୍ନ ନିଶ୍ଚୟ ରହେ। ଏବେ ଏତେ ବଡ କାମ ହଉଛି, ଯାହା ହଉ ଆଜି 220 ଲୋକ ଶୁଣୁଛନ୍ତି। ଗଜପତି ମହାରାଜଙ୍କ କୃପାରୁ ଆମମାନେ ପ୍ରଥମ ଦିନ ବହୁତ ଲୋକ ଥିଲେ, 450 ଥିଲେ, ୟୁଟ୍ୟୁବରେ ହଉଛି। ତାପରେ କାରଣ ସପ୍ତାହକୁ ଥରେ ହଉ ଲୋକ ଲିଙ୍କ କରିପାରୁନାହାନ୍ତି, ଲିଙ୍କରେ ଲିଙ୍କ କରିବାକୁ ପଡିବ। ଏତିକି ମଧ୍ୟ କିଛି କମ ନୁହଁ। ଏତିକି କାମ କରିବା ପାଇଁ କେତେ ଯେ ହେଇଛି, ସୁନନ୍ଦା, ତନ୍ମୟ ଆଦି ଯୋଉ ସମସ୍ତେ ଟିମ୍ ଅଛନ୍ତି, କେତେ ବିଘ୍ନ ଆସୁଛି, କେତେ କଣ ହଉଛି। ସବୁ ହେଲା ପରେ ମଧ୍ୟ ଆମର ସେ ମୌସୁମୀ ଗାଇ ପାରିଲେନି ଠିକରେ, କାରଣ ତାଙ୍କ ଲିଙ୍କ ଜଣା ପଡିଲାନି, ବିଘ୍ନ ଆସିଯାଉଛି। ସବୁ କିଛି ସେଟିଂ ହେଲା ପରେ ମଧ୍ୟ ଭଲ କାମରେ ନିଶ୍ଚୟ ବିଘ୍ନ ରହିବ। ଶ୍ରେୟାଂଶୀ ବହୁ ବିଘ୍ନାନି ଗୋଟେ ଶ୍ଲୋକଟେ ଅଛି। ଶ୍ରେଷ୍ଠ କର୍ମରେ, ଶ୍ରେୟ କର୍ମରେ ଅନେକ ବିଘ୍ନ ରହିବ। ନାରଦ ବି କହୁଛନ୍ତି ଏତେ ବଡ କାମ ତମେ କରିବା ପାଇଁ ଯାଉଛ, ଭଗବାନଙ୍କ ଜୀବନର ସବୁଠାରୁ, ଜୀବନର, ମନୁଷ୍ୟ ଜୀବନର ସବୁଠାରୁ ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ କାମ କଣ? ଟୁ ଗଡ ରିଏଲାଇଜେସନ, ଭଗବାନଙ୍କ ଦର୍ଶନ।
ତମେ ସାକ୍ଷାତ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ। ତେଣୁ ତମେ ଯେତେବେଳେ ଯିବ, ସେ କଣ ହବ? ବିଘ୍ନ ନିଶ୍ଚୟ ହବ, ଚିନ୍ତା କର ନାହିଁ। ଏମିତି ଯେତେବେଳେ ଭାବିଛନ୍ତି, ସେ କଣ ହେଇଛି, ଯେତେବେଳେ ଯାଉଛନ୍ତି, ନୀଳାଚଳ ଧାମରେ ପହଞ୍ଚୁଛନ୍ତି, କଣ ହେଇଛି କି ରାସ୍ତା ଘନ ଜଙ୍ଗଲ, କିଛି ହେଲେ ହେଇପାରୁନି। ଏବଂ କିଛି ଲୋକଙ୍କୁ, ଯୋଉମାନେ ଟିକେ ବ୍ରାହ୍ମଣ ତପସ୍ୟା, ଯୋଉମାନେ ପୁଣ୍ୟ, ସେମାନେ ମଧ୍ୟ ଚାଲି ପାରୁନାହାନ୍ତି। ନାରଦ ଯୋଗ ବଳରେ ଇନ୍ଦ୍ରଦେବ ଚାଲିପାରିବେ, ମାନେ ତାଙ୍କ ପାଖରେ ଶକ୍ତି ଅଛି। ପୁରୋହିତ ବିଦ୍ୟାପତି ମଧ୍ୟ ବିଶ୍ୱାବସୁଙ୍କ ଯୋଗୁ ଯାଇଛନ୍ତି, ସିଏ ବି ଯାଇପାରିବେ। ନାରଦ ତ ନିଶ୍ଚୟ ଶକ୍ତିବାନ। ଏମିତି କେତେ ଜଣ ଖାସ ଯୋଗ ବଳରେ ସମସ୍ତଙ୍କୁ ନେଇକି ଗଲେ। ଯେତେବେଳେ ନେଲେ ଏବଂ ଯୋଉ ଜାଗାଟି ଆଉ ଦେଖିଲେ ନା, ସେଇ ଜାଗାରେ ଆଉ ଭଗବାନ ନାହାନ୍ତି। ତ ତା ପୂର୍ବରୁ କଣ ହେଲା, ବହୁତ ଦୁଃଖୀ ହେଇଗଲେ ଏବଂ ସେ କାନ୍ଦିବାକୁ ଲାଗିଲେ। ବହୁତ ଯେତେବେଳେ ଦୁଃଖୀ ହେଇଗଲେ, ମୂର୍ଚ୍ଛିତ ହେଇଗଲା। ମୂର୍ଚ୍ଛିତ ଯେତେବେଳେ ହେଇଗଲେ, ନାରଦ ନିଜେ ପାଣି ଆଣିକି ତାଙ୍କୁ ସେବା କରେଇଲେ। ଏବଂ କଣ ଶ୍ଲୋକଟା ଦେଖନ୍ତୁ ଆପଣ, 14 ଅଧ୍ୟାୟର 15 ଆଉ 16 ପଢିବା। ପ୍ରାଣାନ୍ ରକ୍ଷ ନୃପତେଃ।
प्राणान् रक्ष नृपतेः।
ଜାନନ୍ତସ୍ୟ ଶୁଭାୟିତम्।
जानन्तत्र शुभायितम्।
ସୋପି ରାଜା ଚିରାତ୍ ସଂଜ୍ଞା।
सोऽपि राजा चिरात् संज्ञाम्।
ଲେଭେ ୟତ୍ନୈରନୁତ୍ତମୈଃ।
लेभे यत्नैरनुत्तमैः।
ଉତ୍ଥାୟ ପାଦୟୋ ବିପ୍ରାଃ।
उत्थाय पादयो विप्राः।
ନାରଦସ୍ୟାପତत् ପୁନଃ।
नारदस्यापतत् पुनः।
କିମକାର୍ଷं ମୁନେ ପାପम्।
किमकार्षं मुने पापम्।
ତସ୍ମିନ୍ ଜନ୍ମାନ୍ତରେ ଦୃଢ଼ମ୍।
कस्मिन् जन्मान्तरे दृढम्।
ଯେତେବେଳେ ମୂର୍ଚ୍ଛିତ ହେଇଗଲେ, କଣ କଲେ ମାନେ ଆର ଦେଖନ୍ତୁ କି ଅବସ୍ଥା। ଟିକେ ଭାଗବତକୁ ଯାଆନ୍ତୁ। ଗୋପୀ ମାନେ ଭଗବାନଙ୍କ ବିରହରେ ଲଜ୍ଜାମ ବିମୋହ୍ୟ, ତ୍ୟାଗ କରିକି, ରୁରୁଦ ଭସ୍ମ ଗୋବିନ୍ଦ ଦାମୋଦର ମାଧବେତି, ଲଜ୍ଜାକୁ ତ୍ୟାଗ କରିକି, ଯେମିତି ଜଣେ ସ୍ତ୍ରୀଙ୍କର ଭୂଷଣ ହଉଛି ଲଜ୍ଜା, ତାକୁ ତ୍ୟାଗ କରିକି ବ୍ରଜର ଭୂମିରେ ତଳେ ପଡିଗଲେ। ସୁସ୍ୱରମ, ସ୍ୱର ଭାବରେ କହିଲେ, ହେ ଗୋବିନ୍ଦ, ହେ ମାଧବ, ହେ ଗୋବିନ୍ଦ ଦାମୋଦର ମାଧବେତି। ବିଲ୍ୱମଙ୍ଗଲ ଏଇ ଗୋବିନ୍ଦ ଦାମୋଦର ଦାମୋଦର ସ୍ତୋତ୍ର ହିଁ ଲେଖିଛନ୍ତି 60ଟା ଶ୍ଲୋକରେ। ସେମିତି ଏଇଠି ଭଗବାନଙ୍କୁ ମୁଁ ଦର୍ଶନ କରିପାରିବେନି, ଭଗବାନ ଅଦୃଶ୍ୟ ହେଇଛନ୍ତି, ମୁଁ କଣ ଯେ ପାପ କରିଥିଲି। ଯତ୍ନ ସହକାରେ ସାଙ୍ଗେ ସାଙ୍ଗେ ବୈଦ୍ୟମାନଙ୍କୁ ଡକାଗଲା। ସେ ତାଙ୍କ ଚାମର କରାଇଲେ ନିଜେ ନାରଦ, ଏବଂ ଯୋଗ ଧାରଣ ପୂର୍ବକ ଶୁଭ ନିଶ୍ଚୟତା ଜାଣି ପ୍ରାଣ ରକ୍ଷା କରିବାକୁ ଲାଗିଲେ। ନାଇଁ, ଚିନ୍ତା କରନି, ଆଙ୍କର ପ୍ରାଣ ଅଛି। ସେ ନାଡି ଧରିଥିବେ, ଚେକ୍ କରିଥିବେ ବୈଦ୍ୟମାନେ, ପ୍ରାଣ ଅଛି। ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବହୁ ବିଘ୍ନ କଲା ପରେ ତାଙ୍କୁ କଣ ଟିକେ ପାନୀୟ ଦେଇଥିବେ, ବ୍ୟବସ୍ଥା କରିଥିବେ, ମୂର୍ଚ୍ଛିତ ଯୋଉ ପାଣି ଅଛି ଦେଇଥିବେ, ହାୱା କରିଥିବେ, ଆଉ ଥରେ ଚୈତନ୍ୟ ପ୍ରାପ୍ତ ହେଇଗଲେ। ନାରଦୋପି ସମ୍ଭ୍ରାନ୍ତ ଧାରୟନ ଯୋଗ ଧାରଣମ ପ୍ରାଣନ ରକ୍ଷ, ପ୍ରାଣକୁ ରକ୍ଷା କଲେ। ନୃପତେ ଜାନନ୍ତସ୍ୟ ଶୁଭାୟିତମ, ସେ ଜାଣିଲେ କି ନିଶ୍ଚୟ ହିଁ ଇଏ ଶୁଭ ହବ ଏବଂ ଇଏ ଆଉଥରେ ଆସିବେ। ଶୁଭ ନିଶ୍ଚୟ ତ ଜାଣିଛନ୍ତି, କାରଣ ବାପା ପଠେଇଛନ୍ତି ମାନେ ଆଙ୍କ ଦ୍ଵାରା ହିଁ ହବ କିଛି, ଆଙ୍କର କିଛି ଅଭାବ ହବନି। ଏବଂ ଉତ୍ଥାୟ ପାଦୟୋ ବିପ୍ରାହ, ଯେତେବେଳେ ଉଠିଗଲେ ସେ, ହେ ବିପ୍ରାହ, ହେ ବିପ୍ରାହ ମାନେ ଜୈମିନୀ ଋଷି ଋଷିମାନଙ୍କୁ କହୁଛନ୍ତି, ସେଥିପାଇଁ ହେ ବିପ୍ରାହ, ହେ ବିପ୍ରାହ ଶୁଣ ଶୁଣ। କଣ କଲେ?
ଉଠିଗଲା ପରେ ଯେତେବେଳେ ଚୈତନ୍ୟ ହେଇଗଲେ, ସାଙ୍ଗେ ସାଙ୍ଗେ ଗୁରୁଦେବଙ୍କର ଗୋଡ ଧରିଦେଲେ, ପ୍ରଣାମ କରି ଚାଲିଲେ। କହିଲେ, ମୁନି, ମୁଁ କୋଉ ଜନ୍ମରେ କିଛି ଗୋଟେ ପାପ କରିଛି କି? ମୋର ଗୋଟେ କୁଳଗୁରୁ ଯିଏ ବିଦ୍ୟାପତି, ସିଏ ଦର୍ଶନ କରିପାରିଲେ ନିର୍ବିଘ୍ନରେ। ସିଏ ଯେତେବେଳେ କହୁଥାନ୍ତି ଭଗବାନଙ୍କ ଦର୍ଶନ ପାଇଁ ଯୋଉ ମାଳାଟେ ଆଣିଛନ୍ତି, ସେଇଠି ମତେ ଏତେ ଆନନ୍ଦ ଲାଗୁଥିଲା। ଆଉ ମୁଁ ଗୋଟେ ପାପ କରିଛି କି ମୁଁ ଦର୍ଶନ କରିପାରୁନି? ଏ ଦାରୁଣ ମନସ୍ତାପ ମୁଁ ଭୋଗ କଲି। ସେ କହିଲେ, ଚିନ୍ତା କର ନାହିଁ, ମୁଁ କଣ କିଛି ଗୋଟେ କୋଉ ବ୍ରାହ୍ମଣଙ୍କ ନିକଟରେ କିଛି ପାପ କରିଛି? ମୁଁ କିଛି ଗୋଟେ କୌଣସି ଗୋଟେ ସ୍ୱପ୍ନରେ ମଧ୍ୟ ମୁଁ ପାପ କରିନି, ଏମିତି କଣ ହେଇଛି? ନାରଦଙ୍କୁ ଯେତେବେଳେ କହିଲେ ସେ, କିମ୍ ଅକାର୍ଯ୍ୟ ମୁନେ ପାପମ କସ୍ମିନ ଜନ୍ମାନ୍ତରେ ଦୃଢ। ଏ ମୁନେ, କୋଉ ଜନ୍ମରେ ମୋର କିଛି ପାପ ଯୋଗୁଁ ଆଜି ମୁଁ ଭଗବାନଙ୍କର ଦର୍ଶନ କରିପାରୁନି? ଦେଖନ୍ତୁ, ଇଏ ଗୋଟେ ଭକ୍ତର ଲକ୍ଷଣ, ଦୀନହୀନ ଭାବ। I am nothing. ସେ ଜଣେ ଚକ୍ରବର୍ତ୍ତୀ ସମ୍ରାଟ, ଅନ୍ୟ ରାଜାମାନେ ମଧ୍ୟ ନତମସ୍ତକ କରାଉଛନ୍ତି, କହୁଛନ୍ତି ତମେ ବିଷ୍ଣୁଙ୍କର ଅଂଶ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ବିଷ୍ଣୁଙ୍କର ଅଂଶ, ତମ ଭିତରେ ଗୁଣ ଅଛି। କିନ୍ତୁ ସେ ନିଜକୁ କହୁଛନ୍ତି ନୁହଁ, ନିଶ୍ଚୟ ମୋ ଭିତରେ କିଛି ଅଛି କି ମୁଁ ଭଗବାନଙ୍କର ଯୋଉ ଭାବନାଟା ଆସିଲେ, କହୁଛନ୍ତି ମୋରି ଯୋଗୁ ମୋ ଭିତରେ ଯୋଉ ନିଶ୍ଚୟ ଅଛି ମୁଁ ଦର୍ଶନ କରିବି, ମୁଁ ଏଇଠି ରାଜ୍ୟ ଦର୍ଶନ କରିକି ସବୁଦିନ ଭଗବାନଙ୍କର ମନ୍ଦିର ତିଆରି କରିବି, ଦର୍ଶନ କରିବି ଏବଂ ଏଇଠି ରହିବି। ମୋ ଯୋଗୁ ସମସ୍ତେ ତ୍ୟାଗ କରିକି ଆସିଛନ୍ତି, ବର୍ତ୍ତମାନ କଣ ଅଭାବ ହବ? ଏମାନେ କେମିତି ବୃଦ୍ଧମାନେ, ବାଳିକା ମାନେ, ମା ମାନେ ସବୁ ଆସିଛନ୍ତି, ଏମାନଙ୍କର ମଧ୍ୟ ଭାବନା ଥିଲା କି ଦର୍ଶନ କରିବୁ ରାଜା ଯୋଗୁ, ବର୍ତ୍ତମାନ ମୁଁ ବି କରିପାରୁନି, ଏମାନେ ବି କରିପାରୁନାହାନ୍ତି, ନିଶ୍ଚୟ ମୁଁ ଗୋଟେ ପାପଟେ କିଛି କରିଛି। ଦୁଃଖୀ ହଉଛନ୍ତି। ନାରଦ ତାଙ୍କୁ ବୁଝଉଛନ୍ତି, କହୁଛନ୍ତି ଦେଖ ଚିନ୍ତା କରନି, ତମର ଯୋଉ ଶୋକ ଅଛି, ତମର ଯୋଉ ଦୁଃଖ ଅଛି, ମୁଁ ତମକୁ ବୁଝଉଛି। ମୁଁ ତମକୁ ପ୍ରଥମ ମଧ୍ୟ କହିଥିଲି, ବର୍ତ୍ତମାନ ମଧ୍ୟ କହିଦଉଛି। ଏବେ ଲିଙ୍ଗରାଜ ମନ୍ଦିର ଦର୍ଶନ ଆମେ କରାଇଲେ, ମତେ ନିଜେ ଭଗବାନ ଶଙ୍କର କହିଛନ୍ତି ଏବଂ କି ଭଗବାନ ଅଦୃଶ୍ୟ ହେଇଛନ୍ତି, କିନ୍ତୁ ଭଗବାନ ଆଉଥରେ ପ୍ରକଟ ହେବେ। ଅନ୍ତର୍ଧ୍ୟାନେ ତିରୋଧାନେ ସନ୍ନିମିତ୍ତେ ଜଗପ୍ରଭୁ ଅନୁଗ୍ରହାୟ ସାଧୂନାମ ଅନୁଗ୍ରହାୟ ଭକ୍ତାନାମ ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ଭଗବାନଙ୍କର ଯୋଉ ଅନ୍ତର୍ଧ୍ୟାନ ତିରୋଧାନ ହୁଏ, ଯୋଉ ଆସିଯାଆନ୍ତି, ଆବିର୍ଭାବ ହୁଏ ଏବଂ ଅନ୍ତର୍ଧ୍ୟାନ ହୁଅନ୍ତି, ଓ ତାଙ୍କରି ଇଚ୍ଛା ଏବଂ ଭକ୍ତଙ୍କର କିଛି ଗୋଟେ ଥାଏ ହିତ ପାଇଁ ସେ କରନ୍ତି। ଏଣୁ ତମେ ଚିନ୍ତା କରନି, ଯେମିତି ଯେମିତି ହବ ସେମିତି ସେମିତି ଆମମାନେ କରିବା। ଏତିକି କହିକି ସେ ଯେତେବେଳେ କହୁଛନ୍ତି, ଏଇ ସମୟରେ ଆମମାନେ 41 ନମ୍ବର 18 ନମ୍ବର ଶ୍ଲୋକଟା ଦେଖିବା। ଇନ୍ଦ୍ରଦ୍ୟୁମ୍ନ ସୈଦାନୀಂ
ଇନ୍ଦ୍ରଦ୍ୟୁମ୍ନ ସୈଦାନୀಂ
କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ
କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ
ଅଶ୍ୱମେଧ ସହସ୍ରୈସ୍ତୁ
ଅଶ୍ୱମେଧ ସହସ୍ରୈସ୍ତୁ
ୟଜନ୍ ବିଷ୍ଣୁಂ ସତିଷ୍ଠତୁ।
ୟଜନ୍ ବିଷ୍ଣୁ ସତିଷ୍ଠତୁ।
ଇନ୍ଦ୍ରଦ୍ୟୁମ୍ନ, ତମେ ମନେ ପକାଅ, ତୁମେ ମତେ ଡାକିନ, ନିମନ୍ତ୍ରଣ ଦେଇନ, ମୁଁ ଆସିଛି ନିଶ୍ଚୟ ଗୋଟେ କୌଣସି ଉଚ୍ଚ ଦେବଙ୍କର ଇଚ୍ଛାରେ। ବ୍ରହ୍ମା ହିଁ ମତେ ପଠେଇଛନ୍ତି, ବ୍ରହ୍ମା ହିଁ ମାନେ ମୋର ପିତା ହିଁ ମତେ କହିଛନ୍ତି ଯାଅ ଇନ୍ଦ୍ରଦ୍ୟୁମ୍ନକୁ ସାହାଯ୍ୟ କର। ବ୍ରହ୍ମା ମତେ ସବୁ କିଛି କହିଦେଇଛନ୍ତି। ଆଉ ବର୍ତ୍ତମାନ ଏଇଟା ସିଲ୍ ଲଗେଇଦେଲେ ତମେ ଜାଣିପାରିଲନି, ମତେ ଲିଙ୍ଗରାଜ କୋଟିଲିଙ୍ଗେଶ୍ୱର ଭଗବାନ ପ୍ରକଟ ହେଇକରି ମତେ ସେୟା କହିଛନ୍ତି। ମତେ ସେ କହିଛନ୍ତି 1000ଟା ତମେ ଯଜ୍ଞ କରେଇବ, ଏଣୁ ତମେ ଚିନ୍ତା କର ନାହିଁ। ଇନ୍ଦ୍ରଦ୍ୟୁମ୍ନ ତୁମେ ମତେ ଯୋଉ ବାପା କହିଛନ୍ତି, ବାପାଙ୍କର ସନ୍ଦେଶ ମୁଁ କହୁଛି ଏଠି 41 ନମ୍ବର। ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ ଦ୍ଵାରା ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଯାଅ, ତମେ ତାଙ୍କୁ କୁହ, ୟଜନ ବିଷ୍ଣୁ ସତିଷ୍ଠତୁ। ସତିଷ୍ଠତୁ ମାନେ ଆଜ୍ଞାକାରୀ। ଏଇଟା ଲୋଟ ଲକାରରେ। ଏଇଟା ମତେ ପିତାମହ କହିଛନ୍ତି, ସେଥିପାଇଁ ମୁଁ ଆସିଛି, ତମେ ଚିନ୍ତା କରନି। ଭଗବାନଙ୍କର ଇଚ୍ଛାରେ ସବୁ କିଛି ହଉଛି। ତୁମେ ମତେ ନିମନ୍ତ୍ରଣ କରିନ, ମୁଁ ଆସିଛି ଭଗବାନଙ୍କ ଇଚ୍ଛାରେ। ବ୍ରହ୍ମା ମଧ୍ୟ ଭଗବାନଙ୍କ ଇଚ୍ଛାକୁ ପାଳନ କରୁଛନ୍ତି। ଯଦି ଆପଣଙ୍କୁ କୌଣସି ଜଣେ ଗୁରୁ ମିଳୁଛନ୍ତି, ଜାଣନ୍ତୁ ଭଗବାନଙ୍କର ଇଚ୍ଛାରେ। ଯେମିତି ଏବେ ବି ଆମେ କଥା ହଉଛନ୍ତି, ଜଗନ୍ନାଥ କଥା ଚାଲିଛି ଭଗବାନଙ୍କର ଇଚ୍ଛାରେ। ଆଉ ଯାହାଙ୍କୁ ଆମେ ଗଜପତି ମହାରାଜଙ୍କୁ ଭଗବାନଙ୍କର ଚଳନ୍ତି ପ୍ରତିମା ମାନୁଛୁ, ତାଙ୍କରି ଇଚ୍ଛାରେ। କି ଗୋଟେ ଭଲ କାମଟି ହଉ, ସବୁ ଜିନିଷ ଭଗବାନଙ୍କର ଇଚ୍ଛାରେ ହଉଛି। ମୁଁ ଆଜି ସକାଳେ ଗୀତା ପ୍ରବଚନରେ କହୁଥିଲି, ଜଣେ ତ୍ୟାଗୀ ବୈରାଗୀ, ସେ ବିଷ୍ଣୁଙ୍କର ମାନେ ମନ୍ତ୍ର ଜପ କରୁଛନ୍ତି ଏବଂ 3 ଦିନ ହେଲେ ସ୍ୱପ୍ନ ହେଲା ଜଣେ ଗୁରୁକୁ, ଯାଇକି ତାକୁ ସମାଧି ଶିଖାଅ, ସମାଧି ଶିଖାଅ। ସେ ଶୁଣୁନଥିଲେ। କହିଲେ ଆଉଥରେ ସ୍ୱପ୍ନ ହେଲେ, ତମେ ଗଲନି। ଏ ଗୁରୁ ଆସିକି ସମାଧି ଶିଖାଇଲେ। ତାପରେ କହିଲେ, ଦେଖ ବେଟା, ସମାଧି ଟିକେ ଅଭ୍ୟାସ କରିବ, କିଛି ଯଦି ବିଘ୍ନ ହବ ମୁଁ ଏଇ ଜାଗାରେ ରହୁଛି। ସିଏ ହସିଲେ। ସିଏ ଏଇ ଯୋଉ ଯୁବକ ଯାହାକୁ ଶିଖେଇଲେ ହସିଲେ। କହିଲେ, ହସିଲ କାହିଁକି? ନା, मैं तो आपको नहीं बुलाया था, जिसने आपको भेजा स्वप्न में वो फिर भेज देगा जब मैं डिस्टर्ब मैं नहीं कर पाऊंगा तो। ସେଇଠୁ ସେ ଜାଣିଲେ। ନମସ୍କାର। ଭଗବାନଙ୍କର ଯଦି ଇଚ୍ଛା ଅଛି ନା, ଦଦାମି ବୁଦ୍ଧି ଯୋଗମ ତମ। ଭଗବାନ ନିଜେ ଦଶମ ଅଧ୍ୟାୟରେ କହୁଛନ୍ତି ଏଇ ଶ୍ଲୋକରେ, ଆଜି ଦେଖୁଥିଲେ, ଦଦାମି ବୁଦ୍ଧି ଯୋଗମ ତମ, ମୁଁ ବୁଦ୍ଧି ଯୋଗ ଦେଇଦିଏ। ଗୋଟେ ସୁନ୍ଦର ଶ୍ଲୋକ ଅଛି, ନହସ୍ତେ ତୀରମାଦାୟ ଦେବାଃ ରକ୍ଷିତୁମ ଇଚ୍ଛନ୍ତି। ଯଦି କୋଉ ସାଧକ ମାନଙ୍କୁ ଭଗବାନ ରକ୍ଷା କରନ୍ତି, କୃପା କରନ୍ତି, ଏମିତି ହେଇକି ବଡିଗାର୍ଡ ହେଇକି ଧନ ସମ୍ପତ୍ତି ମିଲିଟାରୀ ଦ୍ୱାରା କରନ୍ତିନି। ୟମ ତୁ ରକ୍ଷିତୁମ ଇଚ୍ଛନ୍ତି, ଯଦି ଯାହାକୁ ରକ୍ଷା କରିବା ପାଇଁ ଇଚ୍ଛା କରନ୍ତି, ବୁଦ୍ଧି ଯୋଗ ବୁଦ୍ଧି ତମ ନିୟୋଜୟନ୍ତି, ବୁଦ୍ଧି ଦେଇ ଦିଅନ୍ତି। ସେଇ ବୁଦ୍ଧିରେ କଣ ହୁଏ? ଓମ ବ୍ରହ୍ମାସ୍ମି ବ୍ରହ୍ମାସ୍ମି, ଭଗବାନଙ୍କୁ ମନେ ପକାଏ। ସ୍ୱାମୀଜୀ, ଆମ ବୁଦ୍ଧି କଣ ନଥିବ କି? ବୁଦ୍ଧି ଅଛି, କିନ୍ତୁ ତାହା ଡାଇଭର୍ଟ ହେଇଯାଇଛି, ସାଂସାରିକ ହେଇଯାଇଛି। ରିଚାର୍ଜ ବୁଦ୍ଧି ସେ କରେଇ ଦିଅନ୍ତି। ଦଦାମି ବୁଦ୍ଧି ଯୋଗମ ତମ। ବୁଦ୍ଧି ତ ଅଛି, କିନ୍ତୁ ବୁଦ୍ଧି ଯୋଗ ଦିଅନ୍ତି, ସେ ବୁଦ୍ଧିଟାକୁ ଯୋଡେଇ ଦିଅନ୍ତି ଭଗବାନ ଠାରେ। ତେଣୁ ନିଶ୍ଚୟ ତମେ ଚିନ୍ତା କରନି। ଏହିପରି ଭାବରେ ଆଗରେ ବଢେଇକି କହୁଛନ୍ତି। ତାପରେ ଯେତେବେଳେ ଗଲେ, ସିଏ ଯେତେବେଳେ ଯାଇଛନ୍ତି, ନୃସିଂହ ଭଗବାନ ପ୍ରକଟ ହେଇଗଲେ। ଅଲ୍ ଇନ୍ ସଡନ ଦେଖିଲେ ଇନ୍ଦ୍ରଦ୍ୟୁମ୍ନ କହିଲେ, ଗୁରୁଦେବ, ଇଏ କଣ? ଦେଖନ୍ତୁ, ଯାହା ବି ଜୀବନରେ ଯଦି ଚମତ୍କାର ଆସିବ, ଗୁରୁଙ୍କୁ କହିବେ। କହିଲେ, ଇଏ କଣ? ହଁ, ଇଏ ହଉଛନ୍ତି ନୃସିଂହ ଭଗବାନ। ଏମିତି କଣ ହେଲା? କାରଣ ତମ ଭିତରେ ଗୋଟେ ବିଶ୍ୱାସ ଆଣିବା ପାଇଁ ଭଗବାନ ଅଛନ୍ତି ଏଠି। ଭଗବାନ ପ୍ରକଟ କେବେ ବି କଣ ବି ହେଇପାରେ। ଅନ୍ତର୍ଧ୍ୟାନ ତାଙ୍କ ଇଚ୍ଛା ଅନୁସାରେ, ପ୍ରକଟ ମଧ୍ୟ ତାଙ୍କ ଇଚ୍ଛା ଅନୁସାରେ। ଏଇ ନୃସିଂହ ଭଗବାନଙ୍କ ତାପରେ ପରେ ନୃସିଂହ ଭଗବାନଙ୍କ ପରେ ଜଗନ୍ନାଥ, ଯୋଉଠି ଭଗବାନ ବିଷ୍ଣୁ ଲକ୍ଷ୍ମୀ ମା ଥିଲେ, ସେଇ ଯୋଉ ଜାଗାଟାରେ ଯୋଉଟା ବାଲୁକା ସ୍ତୂପ ହେଇଛି, ସେ ଜାଗାଟାକୁ ଦେଖେଇଲେ। ପୁରା ତଳେ ଲୋଟି ଗଲେ, ସେ ପ୍ରଣାମ କରି ଚାଲିଲେ ଭକ୍ତିରେ। ଯେମିତି ଭରତ ଯେତେବେଳେ ଦେଖାଉଛନ୍ତି ନିଷାଦ ରାଜ ଏଇ ସବୁ ସିଂସପା ବୃକ୍ଷ ତଳେ ଶୋଇଥିଲେ, ସାଙ୍ଗେ ସାଙ୍ଗେ ସେ ତଳେ ପଡିଗଲେ, ଆଖିରୁ ଲୁହ ବାହାରିଗଲା। ସେମିତି ଇନ୍ଦ୍ରଦ୍ୟୁମ୍ନ ଲୋଟି ଗଲେ ଏବଂ ତାଙ୍କୁ ବୁଝାଉଛନ୍ତି ଏଇଠି ଥିଲେ। 19 ନମ୍ବର ଶ୍ଲୋକ ପଢିବ, 15 ଅଧ୍ୟାୟର 24 ନମ୍ବର। ଅସ୍ୟ ମୂଲାत् ପ୍ରତୀଚ୍ୟାಂ ହି।
अस्य मूलात् प्रतीच्यां हि।
ନୃସିଂହସ୍ୟୋତ୍ତରେ ନୃପ।
नृसिंहस्योत्तरे नृप।
ଅତିଷ୍ଠନ୍ ମାଧବୋ ହ୍ୟତ୍ର।
तिष्ठन् माधवो यत्र।
ଚତୁର୍ମୂର୍ତ୍ତିଧରୋ ବିଭୁଃ।
चतुर्मूर्तिधरो विभुः।
ଭଗବାନଙ୍କର ଅନ୍ତର୍ହିତ ସ୍ଥାନ ଦେଖାଉଛନ୍ତି।
ଅସ୍ୟ ମୂଲାಂ ପ୍ରତୀଚ୍ୟାମ ହି, ଅର୍ଥାତ୍ ତମେ ଦେଖ କୋଉଟା ଆହାର ମୂଳରେ ଏଇ ଯୋଉ ବଟବୃକ୍ଷ ଅଛି, ହେ ରାଜନ ଶୁଣ, ଏଇ ଯୋଉ ତରୁବର ବୃକ୍ଷ ଯୋଉଟା କି ବିଦ୍ୟାପତି ଦେଖିଥିଲେ, ସୁନ୍ଦର ବୃକ୍ଷ ବଟବୃକ୍ଷ, ୟାର ମୂଳର ପ୍ରଦେଶରେ ପଶ୍ଚିମ ଦିଗରେ ଯୋଉ ନୃସିଂହ ଦେବଙ୍କର ଉତ୍ତର ଦିଗରେ ଅଛି, ବର୍ତ୍ତମାନ ନୃସିଂହ ଦେବ ଅଛନ୍ତି, ସେଇ ପଶ୍ଚିମ ଦିଗରେ ପ୍ରଭୁ ମାଧବ ଚାରିଗୋଟି ମୂର୍ତ୍ତିରେ ଥିଲେ। ଏଠି ଅତିଷ୍ଠନ, ଅତିଷ୍ଠନ ମାନେ ଥିଲେ, ପାଷ୍ଟ ଟେନ୍ସ। ଏବଂ ଏଇଠି ଆଉଥରେ ବାସ କରିବେ। ଏଇଟା ମୁଁ ଦେଖାଉଛି। ଦେଖିଲା ପରେ ଭାବନା ଆସିଗଲେ। ତାପରେ କହିଲେ, ବର୍ତ୍ତମାନ ତୁମକୁ କଣ କରିବାକୁ ପଡିବ ଶୁଣ। ଏଇ ଯୋଉ ନୃସିଂହ ଭଗବାନ ଅଛନ୍ତି, ଇଏ ସ୍ୱୟମ୍ଭୁ, ମୁଁ ଆକୁ 5 ଦିନ ଧରିକି ପୂଜା କରୁଛି। ତମେ ଆଉ ଟିକେ ଉପରକୁ ଯାଅ। ଏଇ ଯୋଉ ଜାଗାଟାରେ ବର୍ତ୍ତମାନ ଜଗନ୍ନାଥ ମାନେ ତମେ ମନ୍ଦିର ତିଆରି କରିବ, ବଡ ମନ୍ଦିର, କିନ୍ତୁ ନରସିଂହ ଭଗବାନଙ୍କ ପାଇଁ ଗୋଟେ ମନ୍ଦିର ତିଆରି କର ଏବଂ ତୁମେ ଯାଅ, ଦେଖ ଦେବତା ମାନଙ୍କର ସାହାଯ୍ୟ ପାଇବ। ଆଉ ମୁଁ 5 ଦିନ ପରେ ପୂଜା କରିକି ନେଇକି ଆସିବି। ଯେତେବେଳେ ସେ ଯାଇଛନ୍ତି, ହଠାତ୍ ଦେଖିଲେ ସୁଘଟକ ବିଶ୍ୱକର୍ମାଙ୍କର ଯେ ଆର୍କିଟେକ୍ଟ ବିଶ୍ୱକର୍ମା ଇଞ୍ଜିନିୟର, ତାଙ୍କର ପୁଅ ଠିଆ ହେଇଛି, ୟଙ୍ଗ ପିଲାଟି ସେ। ଏଇ ଆମର ଯିଏ ରାଜମିସ୍ତ୍ରୀ ଯୋଉ ସବୁ ଏଇ ଯୋଉ ତରଣୀ ଆଦି ଧରିକି, କରଣୀ ଆଦି ଧରିକି ଠିଆ ହେଇଛନ୍ତି। ପଚାରୁଛନ୍ତି, ଆପଣ କିଏ? ସେ ନିଜର ପରିଚୟ ଦଉଛନ୍ତି। ଯେତେବେଳେ ସେ ପରିଚୟ ଦଉଛନ୍ତି ଏବଂ ସେ ପରିଚୟ ହେଲା ପରେ କହୁଛନ୍ତି, ଯାହା ହଉ ଦର୍ଶନ କରିବା। ଦର୍ଶନ କଲେ, ମନ୍ଦିର 5 ଦିନ ଭିତରେ ତିଆରି କରିଦେଲେ। ଦେବତା ମାନଙ୍କର ସାହାଯ୍ୟ ଅଛି ତ ସେଇଠି ମନ୍ଦିର, ନୃସିଂହ ମନ୍ଦିର ତିଆରି ହବ। ଏଇ ସମୟରେ 5 ଦିନ ହଠାତ୍ ସକାଳୁ ସକାଳୁ ଦେଖିଲେ ଘଣ୍ଟି ବାଜୁଛି ଏବଂ ନାରଦ ନୃସିଂହ ଭଗବାନଙ୍କୁ ନେଇକି ଆସୁଛନ୍ତି। ଯେତେବେଳେ ନୃସିଂହ ଭଗବାନଙ୍କୁ ନେଇକି ଆସୁଛନ୍ତି, ସେତେବେଳେ ସେ ପ୍ରତିଷ୍ଠା କରିଲେ। କୋଉ ଦିନ ପ୍ରତିଷ୍ଠା କଲେ ଦେଖନ୍ତୁ, 20 ନମ୍ବରରେ, 16 ଅଧ୍ୟାୟ 56 ନମ୍ବର ଶ୍ଲୋକ, ଲାଷ୍ଟ ଆଜି ପାଇଁ। ସର୍ବକାମ ପ୍ରଦୋ ଦେବ।
सर्वकामप्रदो देवः।
ତସ୍ୟ ମୁକ୍ତିಂ ପ୍ରୟଚ୍ଛତି।
तस्य मुक्तिं प्रयच्छति।
ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀಂ ୟା।
ज्येष्ठ शुक्ल द्वादशीया।
ସ୍ୱାତି ନକ୍ଷତ୍ର ସଂୟୁତା।
स्वाति नक्षत्र संयुता।
ସ୍ୱାତି ନକ୍ଷତ୍ର ଯୁକ୍ତରେ ଜ୍ୟେଷ୍ଠ ମାସର ଶୁକ୍ଳ ଦ୍ୱାଦଶୀରେ ପୁଣ୍ୟ କ୍ଷେତ୍ରରେ, ଏଇ ପୁଣ୍ୟ କ୍ଷେତ୍ରରେ ନୃସିଂହ ଦେବତାଙ୍କ ପ୍ରତିଷ୍ଠା କରାଇଲେ। ତ ନୃସିଂହ ଦେବତା ଆଦି ନୃସିଂହ କେବେ ଅବତାର ହେଇଥିଲେ ଜାଣିଛ? ନୃସିଂହ ଦେବତା ଯୋଉ ଆମେ ଭାଗବତରେ କାହାଣୀ ଦେଖୁଛୁ, ନୃସିଂହ ଭଗବାନ ହେଇଥିଲେ କେବେ ନା ବୈଶାଖ ଚତୁର୍ଦ୍ଦଶ୍ୟା, ବୈଶାଖ ମାସରେ ଆଦି ଅବତାର ହେଇଥିଲେ। ବୈଶାଖ ଚତୁର୍ଦ୍ଦଶୀ ଶନିବାର ଦିନ, ସ୍ୱାତି ନକ୍ଷତ୍ର ସେମ୍ ଥିଲା, ସନ୍ଧ୍ୟା ସମୟରେ ଆସିଥିଲେ। କାରଣ ହିରଣ୍ୟକଶିପୁ କହିଥିଲା ଦିନରେ ମରିବେନି କି ରାତିରେ ମରିବେନି, ଏଣୁ ସନ୍ଧ୍ୟା ସମୟରେ ଆସିଥିଲେ। କିନ୍ତୁ ଏବେ ଏଇଟା ପ୍ରତିଷ୍ଠା ସେ କରେଇଲେ। ତାପରେ କହିଲେ ବର୍ତ୍ତମାନ ସୁନ୍ଦର ଜାଗାରେ 1000ଟା କଣ ହବ, 1000ଟା ଯଜ୍ଞ ହବ, 1000 ଥର। ଏ ଯଜ୍ଞ କଥା ଆମମାନେ କାଲି ଦେଖିବା। ଏ ଯଜ୍ଞ କଣ କରିବେ, ତାପରେ କଣ କରିବେ। କାଲି ଯଦି ଅଗଷ୍ଟ 15 ପ୍ରାୟ ସନ୍ଧ୍ୟାବେଳେ ଫ୍ରି ହେବେ ଆପଣମାନେ, ଦିନ ବେଳେ କଲା ପରେ। ଏବଂ ବର୍ତ୍ତମାନ ଆମମାନେ କୋଶ୍ଚିନ୍ ଦେଖିବା। କିଛି ପୂର୍ବରୁ ରହିଯାଇଥିଲା 31 ତାରିଖରୁ। ସୁଦୀପ ଚାଟାର୍ଜୀ ପଚାରିଛନ୍ତି, ସ୍କନ୍ଦ ପୁରାଣ ଅନୁସାରେ ଗୋଟିଏ ଗୋଟିଏ ହିଁ ଦାରୁରୁ ଚତୁର୍ଥା ମୂର୍ତ୍ତି ତିଆରି ହୋଇଥିଲା, କିନ୍ତୁ ବର୍ତ୍ତମାନ କାହିଁକି ଚାରୋଟି ଦାରୁକୁ ଚତୁର୍ଥା ମୂର୍ତ୍ତି ତିଆରି ହଉଛି? ଦେଖନ୍ତୁ, ଯେତେବେଳେ ସ୍କନ୍ଦ ପୁରାଣରେ ଏଇଟା ନବକଳେବର କଥା ନାହିଁ, କାରଣ ସ୍କନ୍ଦ ପୁରାଣରେ ତ ଭଗବାନଙ୍କର ଦାରୁ ବ୍ରହ୍ମ ପ୍ରତିଷ୍ଠା କଥା ହେଇଛି। ତ ଏଣୁ ପ୍ରତିଷ୍ଠା ହଉ ହଉ ଗୋଟେ ନବକଳେବର ମାନେ କଣ? ନବକଳେବର ଅର୍ଥ ଭଗବାନଙ୍କର ଶରୀର ତ୍ୟାଗ ହେଇକି ଆଉ ଗୋଟେ ନୂଆ ଶରୀର ଧାରଣ କରିବେ। ନବକଳେବର, କଳେବର ମାନେ ଶରୀର। ତ କଳେବର ଶରୀର ଧାରଣ କରିବେ ଯେତେବେଳେ ନୂଆ ଶରୀର, ତାମାନେ ପୁରୁଣା ଶରୀରକୁ ତ୍ୟାଗ କରିବେ। ବର୍ତ୍ତମାନ ତ ଧରିଛନ୍ତି ସେ, ତ ସେଇ ଗ୍ରନ୍ଥରେ ନାହିଁ।
ପର ମୁହୂର୍ତ୍ତରେ ଅନ୍ୟାନ୍ୟ ଗ୍ରନ୍ଥରେ, ନୀଳାଦ୍ରି ମହୋଦୟ ଅନ୍ୟାନ୍ୟ ଗ୍ରନ୍ଥରେ ଯେତେବେଳେ ରହିଲା, ସେତେବେଳେ ପରମ୍ପରା ଅନୁସାରେ, ଋଷି ପରମ୍ପରା ଅନୁସାରେ ଗୋଟିଏ ହିଁ ଦାରୁରୁ କୁହାଯାଇଛି, ସେଇଟାକୁ ମାନ୍ୟତା ହେଇକି ଆସିଲା। ଏବଂ ଯୋଉଟା ମୂଳ ଭଗବାନ ଆସିଛନ୍ତି ସେଇଟା ଗୋଟିଏ ଦାରୁରୁ ଥିଲା, ତାପରେ ପରେ ଚାରୋଟି ଦାରୁରୁ ନିଆଗଲା ଏବଂ ପରମ୍ପରା ଅନୁସାରେ କାମ କରୁଛନ୍ତି। ଠିକ ହେଲା। ଦିଲ୍ଲୀପ ସ୍ୱାଇଁ ଖଡଗପୁର ପଚାରିଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ଦି ନାମକରଣ was done before Avirbhav of Lord Jagannath or after? Before it was there. ଏବେ ଆମେ ଦେଖିଲେ ନା ପୁରୁଷୋତ୍ତମ ଧାମର ଅର୍ଥ କଣ? ଆଦିରୁ ନା ହିଁ ପୁରୁଷୋତ୍ତମ ହେଇଛନ୍ତି, ଜଗନ୍ନାଥଙ୍କ ପୂର୍ବରୁ ବି ନା ହେଇଛି ପୁରୁଷୋତ୍ତମ। ଆଚ୍ଛା, ତାପରେ କୋଇଲି ବୈକୁଣ୍ଠ ଅଲରେଡି ଗଜପତି ମହାରାଜ କହିଛନ୍ତି ହେଲା। ଅସିତ କୁମାର ଆଚାର୍ଯ୍ୟ, ଭବଭୂତି କିଏ, କେଉଁ ଯୁଗରେ? ସେ ଜଣେ କବି, ସଂସ୍କୃତର ଭବଭୂତି ଲେଖିଛନ୍ତି ସେ, ଉତ୍ତର ରାମଚରିତ ଆଣ୍ଡ ସଂସ୍କୃତର ଜଣେ କବି। ରାଜଶ୍ରୀ ସ୍ୱାଇଁ ଭୁବନେଶ୍ୱରର, ଜପ ଧ୍ୟାନ ଯୋଗ ମଧ୍ୟରେ କେଉଁ ସାଧନା? ସେ ଗୀତା କ୍ଲାସରେ ବି ଏମିତି ପଚାରିଛନ୍ତି, ମୁଁ ଅଲରେଡି ଉତ୍ତର ଦେଇ ସାରିଲିଣି। ଜପ ଧ୍ୟାନ ଯୋଗ ମଧ୍ୟରେ କେଉଁ ସାଧନା କଲେ ଆମେ ଶୀଘ୍ର ଭଗବାନଙ୍କୁ ରିଏଲାଇଜ କରିପାରିବା? କାରଣ ବହୁତ ସମୟରେ ଜପ ଅଲ୍ଟରନେଟଲି ହୋଇଥାଏ। ଦେଖନ୍ତୁ, ପାୱାରଫୁଲ ସାଧନା ତ ଧ୍ୟାନ, କିନ୍ତୁ ଆପଣ ଅଧିକାରୀ ଯଦି ହବ, ହଁ, ଜଣେ ଯଦି କହିବ କି ମୁଁ ଜଲ୍ଦି କେମିତି ପହଞ୍ଚିବି ଏଇଠୁ ବମ୍ବେ, ଟ୍ରେନରେ ଯିବି ଦୁରନ୍ତ ଏକ୍ସପ୍ରେସରେ ନା ଫ୍ଲାଇଟରେ ଯିବି? ମୁଁ କହିବି ଫ୍ଲାଇଟରେ। ନାଇଁ ଆଜ୍ଞା, ଫ୍ଲାଇଟ୍ ପାଇଁ ମୋ ପାଖରେ ପଇସା ନାହିଁ। ତାହେଲେ ତମେ ଜପରେ ଯାଅ, ତାହେଲେ ଟ୍ରେନରେ ଯାଅ। Are you ଅଧିକାରୀ? If you ଆର୍ ଅଧିକାରୀ ଧ୍ୟାନ କରିବା ପାଇଁ, ନିଶ୍ଚୟ you do and you'll get clear. Sukanta Das, ଇନ୍ଦ୍ରଦ୍ୟୁମ୍ନଙ୍କର ପିତାଙ୍କ ନାଁ ଇକ୍ଷ୍ୱାକୁ କୁହାଯାଏ। ତପନ ପଟ୍ଟନାୟକ, ରତ୍ନ ସିଂହାସନରେ ଚତୁର୍ଥା ମୂର୍ତ୍ତି ବିଜେ କରନ୍ତି। ଚତୁର୍ଥା ମୂର୍ତ୍ତି ଆସିବ ଟପିକରେ, ଆପଣ ଚିନ୍ତା କରନ୍ତୁନି, ୱେଟ୍। ବାସନ୍ତୀ ଦେବୀ, ପାଞ୍ଚ ଟାଇପର ଗୁରୁ କହିଥିଲେ ଆପଣ, ତିନି ଟାଇପର କହିଦେଇଛନ୍ତି, ଆଉ ଦିଟା କଣ? ମୁଁ ପାଞ୍ଚ ଟାଇପର ଗୁରୁ କହିଦେଇଥିଲି ପ୍ରଥମେ, ତିନି କହିଦେଇଛି। ପିତା ମାତା ହଉଛନ୍ତି ଗୁରୁ, ଶିକ୍ଷକ ହଉଛନ୍ତି ଗୁରୁ, ଯିଏ ମନ୍ତ୍ର ଦିଅନ୍ତି ସେ ଗୁରୁ, ଆଉ ଯିଏ ଶାସ୍ତ୍ର ବତାନ୍ତି ସେ ହଉଛନ୍ତି ଗୁରୁ, ଚତୁର୍ଥ। ଏବେ ଯେମିତି ମୁଁ ଆପଣଙ୍କ ପାଇଁ ଏବେ ଗୀତାର ପୁରା ଟୋଟାଲ ମୁଁ କହୁଛି, ଏଣୁ ମୁଁ ଶାସ୍ତ୍ର ଗୁରୁ ରୂପରେ ବାଚ୍ୟ। ଏଇଠି ଆପଣଙ୍କୁ କହୁଛି ଶାସ୍ତ୍ର ଗୁରୁ। ଆଉ ଜଣେ ହଉଛନ୍ତି ସଦ୍ଗୁରୁ, ଶ୍ରେଷ୍ଠ। ଯଦି ଜୀବନରେ ଆପଣଙ୍କୁ ଦୀକ୍ଷା ଗୁରୁ, ଶାସ୍ତ୍ର ଗୁରୁ ଏବଂ ସଦ୍ଗୁରୁ ଜଣେ ମିଳିଯାଆନ୍ତି, ଜୀବନ ଧନ୍ୟ, ଅହୋ ଅହୋ ଭାଗ୍ୟ। ଯଦି ଦୀକ୍ଷା ଏବଂ ଶାସ୍ତ୍ର, ସାଧାରଣତଃ କଣ, ଯିଏ ଦୀକ୍ଷା ଦେଇ ଦିଅନ୍ତି କିନ୍ତୁ ଶାସ୍ତ୍ରକୁ ସେ ଆଉ ପଢାନ୍ତିନି, ସେ ଏମିତି ବିଜି ରହନ୍ତି ବା ତାଙ୍କ ଭିତରେ ସେ ଶାସ୍ତ୍ରର ଗହନ ତତ୍ତ୍ୱ ନାହିଁ। ଦୀକ୍ଷା ଦେଇଦେବା ଗୋଟେ କିଏ ବ୍ରାହ୍ମଣ ହୁଅନ୍ତି, ଗୁରୁ ହୁଅନ୍ତି, ଦେଇଦେଲେ ବା ଆପଣ 20-25 ବର୍ଷ ପୂର୍ବରୁ କାଠୁ ନେଇଥିଲେ, ସେ ଆଉ ନାହାନ୍ତି। କିନ୍ତୁ ଯେ ଯାହାଠୁ ଦୀକ୍ଷା ନେଲେ ତାଠୁ ହିଁ ଯଦି ଗୁରୁ କଲେ ବହୁତ ହି ସୁନ୍ଦର। ଆଉ ସଦ୍ଗୁରୁ ପାଇଁ ଚିନ୍ତା କରିବା ଦରକାର ନାହିଁ, ସେ ନିଜେ ନିଜେ ଆସିବେ ଆପଣଙ୍କ ଅଧିକାର ଅନୁସାରେ। ତୋତାପୁରୀଙ୍କ ପାଖକୁ ରାମକୃଷ୍ଣ ପରମହଂସ ଯାଇନଥିଲେ, ରାମକୃଷ୍ଣ ଖୋଜି ଖୋଜି ନିଜେ ତୋତାପୁରୀ ଆସିଲେ। ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ଖୋଜିଲେନି, ନାରଦ ନିଜେ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଆସିଲେ। ତେଣୁ ସଦ୍ଗୁରୁ ପାଇଁ ଆପଣ ଚିନ୍ତା କରନ୍ତୁନି। ପାଣ୍ଡବ ଦାସ ଜୟପୁର, ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ୟେସ୍, ତାର କଣ ସମ୍ପର୍କ ଦେଖନ୍ତୁ। ଶକ୍ତି ଓ ଶକ୍ତିମାନ ଅଲଗା ଅଲଗା ନୁହଁ। ଶକ୍ତିମାନ ହଉଛନ୍ତି ଜଗନ୍ନାଥ ଆଉ ଶକ୍ତି ହଉଛନ୍ତି ତାଙ୍କର ଦକ୍ଷିଣ କାଳୀ। ଶକ୍ତି ଆଉ ଶକ୍ତିମାନ ବେଦାନ୍ତ ଅନୁସାରେ ଇଏ ହଉଛି କଥା। ଯାହୁ, ଆଉ ଯୋଉ ବର୍ତ୍ତମାନ କାଲି ଅଗଷ୍ଟ 15, ଆପଣ ଭାବନ୍ତୁନି କି ପ୍ରବଚନ ହବନି, ପ୍ରବଚନ ନିଶ୍ଚୟ ହବ। ଆପଣମାନେ ଯୋଉ ଅନ୍ୟାନ୍ୟ ସବୁ କଲଚରାଲ ପ୍ରୋଗ୍ରାମ ଥିବ, କୋଉ ପ୍ରୋଗ୍ରାମ, ସେଟାକୁ ଆପଣ ପ୍ରାୟୋରିଟି ଦେଇକି ଆଡଜଷ୍ଟ କରିକି ଆଟେଣ୍ଡ କରିବେ। ଠିକ 6:30ରେ ଆମମାନେ କାଲି ଭେଟ ହବ। ଯୋଉ କ୍ୱେଶ୍ଚିନ୍ ରହିଛି ଆଜି ୱିଣ୍ଡୋ ସ୍କ୍ରିନରେ ଆସିଯିବ, ମୁଁ ନୋଟ୍ କରିଦେଇକି କାଲି ଆପଣଙ୍କୁ ଉତ୍ତର ଦେବି। ହେଲା, ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଯୋଉମାନେ ଶୁଣି ପାରୁନାହାନ୍ତି, ଅନ୍ୟମାନଙ୍କୁ କୁହନ୍ତୁ। କାଲି ଛୁଟି ମଧ୍ୟ ଅଛି ଏବଂ 22 ଆଉ କେତେ, 21, 22 ଆଉ କେତେ କେବେ ଅଛି? 28, 28, 29। ଆଉ ଏ ଯୋଉ ଚାରି ପାଞ୍ଚଟି କ୍ଲାସ ଅଛି, କାଲି ହଉଛି 15, ଫିର 21, 22, 28, 29, ପାଞ୍ଚଟି କ୍ଲାସ ଆପଣ ଆଟେଣ୍ଡ କରନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। ହରି ଓମ୍।
ହରି ଓମ୍। ଏବେ ରେକର୍ଡିଂଟା ବନ୍ଦ କରିଦବା ତାହେଲେ।